Good evening, welcome to Adda 24/7। ତ ଆଜି ଆମେ ଷ୍ଟାର୍ଟ କରିବା ପୂର୍ବରୁ ପଚାରିନିଏ ସମସ୍ତଙ୍କୁ, ମୋର ଭଏସ୍ ଆସୁଛି ଆଉ ଭିଡ଼ିଓ ବି ଶୋ କରୁଛି ସମସ୍ତଙ୍କୁ? ହଁ ସାର୍, ୟେସ୍। ସ୍କ୍ରିନରେ ନମ୍ବର ସିଷ୍ଟମ ଲେଖା ହେଇଛି ବୋଲି ବି ଶୋ କରୁଛି। ସ୍କ୍ରିନରେ ନମ୍ବର ସିଷ୍ଟମ ଲେଖା ହେଇଛି ବୋଲି ଶୋ କରୁଛି। ୟେସ୍। ଠିକ ଅଛି। ତ ତମମାନଙ୍କ ଭିତରୁ କେତେ ଜଣ ଅଲରେଡି ଆଇଡିଆ ଅଛି ଆଉ କେତେ ଜଣ ସବୁ କମ୍ପ୍ଲିଟଲି ନୂଆ ଅଛ? ପ୍ରଣାମ ବିଶ୍ୱଜିତ, ଗୁଡ୍ ଇଭିନିଂ ଅଲ୍ ଅଗେନ୍। ମାନେ ଆଗରୁ କି କିଛି ପ୍ରିପାରେସନ କରିସାରିଛ କି ଏଇଟା ଫାର୍ଷ୍ଟ ଟାଇମ୍ ପ୍ରିପାରେସନ କରୁଛ? କେତେ ଜଣ ଫାର୍ଷ୍ଟ ଟାଇମ୍ ପ୍ରିପାରେସନ କରୁଛ? First time, very good. ତ ଅଲମୋଷ୍ଟ ସମସ୍ତେ ଫାର୍ଷ୍ଟ ଟାଇମ୍ ଆଉ ସମସ୍ତେ ଫାର୍ଷ୍ଟ ଟାଇମ୍ ତ ଠିକ ଅଛି। ତମ ସିଲାବସଟା ଫାର୍ଷ୍ଟ ଦେଖିଦବା, ସିଲାବସ କଣ ରହିଛି ଆମର। ସିଲାବସରେ ଆମେ ନମ୍ବର ସିଷ୍ଟମ ଦେଖୁଛେ, ନମ୍ବର୍ସ ଉପରେ ପଢିବା, ନମ୍ବର୍ସ କଣ ଆଉ କେତେ ପ୍ରକାର ନମ୍ବର୍ସ ଅଛି ତା ବିଷୟରେ ଡିଟେଲ୍ସ ପଢିବା। ତା ଭିତରେ fraction, decimal, rational, irrational number, HCF, LCM, APGP, polynomial equation, algebra, statistics, probability, data interpretation। ଆଉ ଆରିଥମେଟିକ୍ ପାର୍ଟ ରହିଛି ଆମର। ଆରିଥମେଟିକ୍ ପାର୍ଟ ଆମେ କାହାକୁ କହୁଛୁ ନା percentage, profit loss, SICI, average, ratio proportion, partnership, time distance, time and work and mensuration। ତ ଏଇ ସବୁ ଆମର ଯାଉଛି ଆରିଥମେଟିକରେ, ଇଏ ସବୁ ଆମର ଯାଉଛି ଆରିଥମେଟିକ। ତ ଇଏ ଟୋଟାଲ ଆମର ସିଲାବସ, ଏ ଟୋଟାଲଟା ହେଲା ଆମର ସିଲାବସ। ଠିକ ଅଛି। ତ ଇଏ ହେଲା ଆମର ଏଇ ଏକ୍ସାମର ସିଲାବସ। ସମସ୍ତେ କ୍ଲିୟରଲି ଦେଖିପାରୁଛ ସିଲାବସଟା କଣ ରହିଛି, କମ୍ପ୍ଲିଟଲି ମୁଁ ଲେଖିଦେଇଛି କଣ କଣ ସିଲାବସରେ ଅଛି। ଡାଟା ଇଣ୍ଟରପ୍ରିଟେସନ ବି ଲେଖା ହେଇଛି ଏଠି, ଡିଆଇ ଲେଖା ହେଇଛି। ଓକେ, ତ ଆମେ ଷ୍ଟାର୍ଟ କରିବା ନମ୍ବର୍ସରୁ। ଏଇ ଯୋଉ ପାର୍ଟ ଦେଖୁଛ, ଏଇ ପାର୍ଟଟା ଆମର ପ୍ରଦୀପ ସାର୍ ପଢଉଛନ୍ତି, ତାଙ୍କ କ୍ଲାସ ଅଲଗା ଟାଇମରେ ଥିବ। ପ୍ରଦୀପ ସାର୍ ଏତକ ସେ ପଢେଇବେ। ଆଉ ଏଇ ଯୋଉ ପାର୍ଟ ଦେଖୁଛ ଏତକ, ଏଇଟା ମୁଁ ପଢେଇବି। ଗୁଡ୍ ଇଭିନିଂ ଟୁନୁ। ତ କ୍ଲିୟରଲି କନଫ୍ୟୁଜ ହବନି। ଆରିଥମେଟିକ ପାର୍ଟ ଯୋଉ ରହିଛି ପରସେଣ୍ଟେଜ ରୁ ଷ୍ଟାର୍ଟ କରିକି ସେ ପ୍ରଦୀପ ସାର୍ ପଢେଇବେ, ତାଙ୍କର କ୍ଲାସର ଟାଇମିଂ ବୋଧେ ସକାଳେ ଥିବ। ଆଉ ଏଇ ଯୋଉ ଲେଖା ହେଇଛି ଏତକ ଏପଟେ 1 ରୁ 8 ଆଉ ଡାଟା ଇଣ୍ଟରପ୍ରିଟେସନ ଯୋଉଟା ଆମର ଇମ୍ପୋର୍ଟାଣ୍ଟ ଓଡ଼ିଶା ସିଜିଏଲ ଏକ୍ସାମ ପାଇଁ, ସେଇଟା ମୁଁ ପଢେଇବି। ଏତିକି ସମସ୍ତେ କ୍ଲିୟର, କିଛି ଅସୁବିଧା ନାହିଁ, ବୁଝିଗଲ ଯେ କୋଉ ସିଲାବସରୁ କୋଉ ପାର୍ଟ କୋଉ ସାର୍ ପଢେଇବେ। ଆମେ ନମ୍ବର୍ସରେ କଣ କଣ ପଢିବା ପାଇଁ ଯାଉଛେ? ନମ୍ବର୍ସ ଆମେ ପଢିବା, ନମ୍ବର୍ସ କଣ ଅଛି, କଣ କଣ ଟାଇପ୍ସ ଅଫ ନମ୍ବର। ତାପରେ କିଛି କାଲକୁଲେସନର ମୁଁ ଟ୍ରିକ୍ କହିବି, ଯୋଉଠି ବେସିକାଲି ସ୍କୋୟାର କାଢିବା, ସ୍କୋୟାର ରୁଟ୍ ଆଉ କ୍ୟୁବ ରୁଟ୍ ବେଶୀ ଆମେ ଦେଖିବାନି ଏଇଠି। ତ ଏଇ ସବୁ ଜିନିଷ ବେସିକାଲି ଯାହା ମୁଁ କହିଦେବି, ଯୋଉଟା ଆମେ ବହୁତ ଦରକାର ଜିନିଷଟା ମୁଁ କହିଦେବି। ତାପରେ divisibility, fraction, decimal, rational, irrational, unit digit, ଏତିକି ଆମେ କଭର କରିବା ନମ୍ବର୍ସରେ। ନମ୍ବର ସିଷ୍ଟମରେ ଆମେ ଏତିକି ଜିନିଷ ପଢିବା। ଯୋଉ ମୁଁ ଲେଖିଛି ନମ୍ବର ସିଷ୍ଟମ, ମାନେ ତା ଭିତରେ ଆମେ ଏତେ ସବୁ ଜିନିଷ ପଢିବା କମ୍ପ୍ଲିଟଲି।
ଓକେ, ଚାଲ ତ ଷ୍ଟାର୍ଟ କରିଦେବା। ନମ୍ବର ସିଷ୍ଟମରେ ଆମେ ନମ୍ବର୍ସ ମାନେ କ'ଣ ବୁଝୁ? କେତେ ପ୍ରକାରର ନମ୍ବର ଅଛି? ଗୋଟେ ହେଲା ଆମର ନ୍ୟାଚୁରାଲ ନମ୍ବର। ଇଏ ହେଲା ଆମର ନ୍ୟାଚୁରାଲ ନମ୍ବର। ଆମେ ନ୍ୟାଚୁରାଲ ନମ୍ବର କାହାକୁ କହୁ ନା 1, 2, 3, 4 ରୁ ୟାର୍ଡକୁ ଯାହା ବି ସବୁ ଲମ୍ବିଛି, ଯେତେ ଇନଫାଇନାଇଟ୍ ଯାଏ ଯେତେ ସବୁ ନମ୍ବର, ଇଏ ହେଲା ଆମର ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ଦେଖ, ଜିରୋ ନାହିଁ କି ନେଗେଟିଭ ନମ୍ବର୍ସ ନାହିଁ କି ଫ୍ରାକ୍ସନ ନାହିଁ କି ଡେସିମାଲ ନାହିଁ। ଏଠି କେବଳ ରାଉଣ୍ଡ ଫିଗର ନମ୍ବର 1, 2, 3। ସାର୍, 3.5 ଅଛି କି ଏଠି? ନା, ନ୍ୟାଚୁରାଲ ନମ୍ବରରେ 3.5 ନାହିଁ। ତ ସାର୍, 7/4 ଅଛି କି? ନା, ମୁଁ କହିବି ନାହିଁ। 7/4, 3.5, ଏମିତି ଡେସିମାଲ, ଫ୍ରାକ୍ସନ ଏଗୁଡ଼ାକ ଏ ନ୍ୟାଚୁରାଲ ନମ୍ବରରେ ନାହାନ୍ତି। ଓନ୍ଲି ରାଉଣ୍ଡ ଫିଗର 11, 12, 123, 3081, ଏସବୁ ନମ୍ବର, ରାଉଣ୍ଡ ଫିଗର ନମ୍ବର ସବୁ ଅଛି। ହୋଲ ନମ୍ବର କ'ଣ ନା ହୋଲ ନମ୍ବରରେ ଆମର ସେଇ ସବୁ ନମ୍ବର ଅଛି, ବଟ୍ ଜିରୋ ବି ଅଛି, ୱାନ୍ ଅଛି, ଟୁ ବି ଅଛି, ଥ୍ରୀ ବି ଅଛି, ଫୋର୍। ଏଠି ସେଇ ସବୁ ନମ୍ବର, ନ୍ୟାଚୁରାଲ ନମ୍ବର ବି ଅଛି। ତ କହିପାରିବା ହୋଲ ନମ୍ବର ମାନେ ହେଲା କ'ଣ ନା ଜିରୋ ଆଉ ସବୁ ଯାକ ନ୍ୟାଚୁରାଲ ନମ୍ବର, ଯାହା ଆମେ ପଢିଥିଲେ ପ୍ରିଭିୟସ୍ ଏଇଠି, ଏ ସବୁକୁ ନେଇକି ଆମର ହୋଲ ନମ୍ବର। ବଟ୍ ନ୍ୟାଚୁରାଲ ନମ୍ବରରେ ଜିରୋ ନଥିଲା, ଏଠି ଜିରୋ ଅଛି। ଖାଲି ଜିରୋକୁ ଇନକ୍ଲୁଡ କରିଦେଲେ ଆଉ ନ୍ୟାଚୁରାଲ ନମ୍ବର ଇନକ୍ଲୁଡ କଲେ ସେ ହେଇଯିବ ହୋଲ ନମ୍ବର। ତାହେଲେ ହୋଲ ନମ୍ବର ଭିତରେ ନ୍ୟାଚୁରାଲ ନମ୍ବର ଅଛି। ଇଣ୍ଟିଜରରେ ଆମେ କ'ଣ ପାଇବା ନା ଆମେ ତ ଦେଖୁଥିଲେ ଯେ ହୋଲ ନମ୍ବରରେ ଜିରୋ ବି ଅଛି, ୱାନ୍ ବି ଅଛି, ଟୁ ବି ସବୁ ଅଛି, କିନ୍ତୁ ଇଣ୍ଟିଜରରେ ଖାଲି ନେଗେଟିଭ ନମ୍ବର ଗୁଡାକ ଇନକ୍ଲୁଡ ହେଇଯିବ। ତ ଏବେ ପର୍ଯ୍ୟନ୍ତ ନ୍ୟାଚୁରାଲ ନମ୍ବର, ହୋଲ ନମ୍ବର ଆଉ ଇଣ୍ଟିଜରରେ ଫ୍ରାକ୍ସନ କିମ୍ବା ଡେସିମାଲ ଏବେ ପର୍ଯ୍ୟନ୍ତ ଇନକ୍ଲୁଡ ହେଇନାହାନ୍ତି। ଫ୍ରାକ୍ସନ ଅର ଡେସିମାଲ ଏମାନେ ଏପର୍ଯ୍ୟନ୍ତ ନାହାନ୍ତି। ତ ନ୍ୟାଚୁରାଲ ନମ୍ବର, ହୋଲ ନମ୍ବର ଆଉ ଇଣ୍ଟିଜର କେବଳ ରାଉଣ୍ଡ ଫିଗର ନମ୍ବର ଅଛନ୍ତି। 140 ଅଛି, 280 ଅଛି, -390 ଅଛି, ଏସବୁ ଅଛନ୍ତି, କିନ୍ତୁ ଡେସିମାଲ କିମ୍ବା ଫ୍ରାକ୍ସନ ଏବେ ପର୍ଯ୍ୟନ୍ତ ଇନକ୍ଲୁଡ ହେଇନାହାନ୍ତି। ତ ଇଏ ହେଲା ପ୍ରଥମ କଥା, ବହୁତ ବେସିକ ଜିନିଷ ଜାଣିଥିବା କଥା ଯେ ନମ୍ବର ସିଷ୍ଟମରେ ଆମେ କ'ଣ କ'ଣ ନମ୍ବର୍ସ ପାଉଛୁ ନା ଇଏ ହେଲା ସିମ୍ପଲ କଥା। ତ ଏଠି କୌଣସି ଫ୍ରାକ୍ସନ କିମ୍ବା ଡେସିମାଲ ପର୍ଯ୍ୟନ୍ତ ଇନକ୍ଲୁଡ ହେଇନାହାନ୍ତି। ତ ଯଦି ଆମେ ଦେଖିବା, ନ୍ୟାଚୁରାଲ ନମ୍ବର ହୋଲ ନମ୍ବର ଭିତରେ ଅଛି, ହୋଲ ନମ୍ବର ଇଣ୍ଟିଜର ଭିତରେ ଅଛି। ମାନେ ସବୁ ଯାକ ନ୍ୟାଚୁରାଲ ନମ୍ବରକୁ ଆମେ ହୋଲ ନମ୍ବର ବି କହିପାରିବା ନା ହୋଲ ନମ୍ବର ଭିତରେ ହିଁ ନ୍ୟାଚୁରାଲ ନମ୍ବର ଅଛି। ଏଇ ହୋଲ ନମ୍ବର ଭିତରେ ନ୍ୟାଚୁରାଲ ନମ୍ବର ଅଛି, ଆଉ ଇଣ୍ଟିଜର ଭିତରେ ବି ନ୍ୟାଚୁରାଲ ନମ୍ବର ବି ଅଛି, ହୋଲ ନମ୍ବର ବି ଅଛି, ଆଉ ଏକ୍ସଟ୍ରା ନମ୍ବର ଅଛି, ନେଗେଟିଭ ନମ୍ବର। ଇଏ ବହୁତ ସିମ୍ପଲ କଥା, ଏଥିରେ ଆଉ ଅଧିକା ଟାଇମ ଆମେ ଭାବିବାନି। ଯଦି କାହାର କିଛି ଡାଉଟ ଥାଏ, ପଚାରି ପାରିବ। 4 ନମ୍ବରରେ ଆସିବ ରେସନାଲ ନମ୍ବର। କ'ଣ ଆସିବ? Rational number. ରେସନାଲ ନମ୍ବର କ'ଣ ନା ରେସନାଲ ନମ୍ବର ଭିତରେ କିଏ କିଏ ଇନକ୍ଲୁଡ ହେବେ ନା ଯେତେ ସବୁ ନ୍ୟାଚୁରାଲ ନମ୍ବର କଥା ହଉଥିଲେ ବା ହୋଲ ନମ୍ବର ଗୁଡାକ ଆଉ ଇଣ୍ଟିଜର ଗୁଡାକ, ଏ ସବୁ ଯାକ ରେସନାଲ ନମ୍ବର ଭିତରେ ଅଛନ୍ତି। ରେସନାଲ ଭିତରେ କିଏ ଅଛି ନା ରେସନାଲ ଭିତରେ ନ୍ୟାଚୁରାଲ ନମ୍ବର ବି ଅଛି, ହୋଲ ନମ୍ବର ବି ଅଛି, ଇଣ୍ଟିଜର ବି ଅଛି। ଆଉ କ'ଣ ଅଛନ୍ତି? ଆଉ ସବୁ ଫ୍ରାକ୍ସନ ଗୁଡାକ ଅଛନ୍ତି ଆଉ ଡେସିମାଲ ଗୁଡାକ ଅଛନ୍ତି। ଫ୍ରାକ୍ସନ ଡେସିମାଲ ତ ତାକୁ କୁହାଯାଏନି। କୋଉ ଫ୍ରାକ୍ସନ କୁହାଯାଏ ବା କୋଉ ଡେସିମାଲ କୁହାଯାଏ ନା ଯୋଉଟା ଡେସିମାଲ ଗୁଡାକ ଥିବେ ଯୋଉ ଟର୍ମିନେଟିଂ ଅର୍ ରିପିଟିଂ। ଆ କଥା ଆମେ ପରେ ଡିସ୍କସ କରିବା। ଇଏ ଟର୍ମିନେଟିଂ କ'ଣ ଆଉ ରିପିଟିଂ କ'ଣ, ଆ ଉପରେ କମ୍ପ୍ଲିଟଲି ଆମେ ରେସନାଲ ନମ୍ବର ଯେତେବେଳେ ପଢିବା, ମୁଁ ଡିସ୍କସ କରିବି। ଏବେ ଆ ଉପରେ ଆମେ ଡିସ୍କସ କରୁନେ, ଖାଲି ଜାଣିଥିବା ଆମେ ଯେ fraction, natural number, whole number, integer ସହିତ ଡେସିମାଲ ଫ୍ରାକ୍ସନ ବି ଅଛନ୍ତି। ଆଉ କୋଉ ଟାଇପର ଡେସିମାଲ ଅଛନ୍ତି ବା କୋଉ ଟାଇପର ଫ୍ରାକ୍ସନ ଅଛନ୍ତି, ତା ବିଷୟରେ ଆମେ ଡିଟେଲ୍ସରେ ପଢିବା ଯେତେବେଳେ ମୁଁ ରେସନାଲ ନମ୍ବର ପଢେଇବି। ଖାଲି ଆମେ ନମ୍ବର୍ସ ବୁଝିଦବା। ତାପରେ ରହିଲା କ'ଣ ନା ଇରେସନାଲ ନମ୍ବର। ଇରେସନାଲ ନମ୍ବର କ'ଣ, ତାକୁ ବି ଆମେ ଡିଟେଲ୍ସରେ ପଢିବା ଆଉ ଟିକେ ପରେ, ବଟ୍ ଏବେ ଖାଲି ଜାଣିଥିବା, ଯେମିତିକି ରୁଟ୍ 7, 5ର ଫୋର୍ଥ ରୁଟ୍ ବା non terminating, non repeating decimal ଗୁଡାକ। ତ ଆ ବିଷୟରେ ଆମେ ଆଉ ଟିକେ ଡିଟେଲ୍ସ ପରେ ପଢିବା। ଖାଲି ଜାଣିଥିବା ଇରେସନାଲ ନମ୍ବର କିଏ ନା ଇରେସନାଲ ନମ୍ବର ସବୁ ଏଇ ନମ୍ବର, ଏଇ ସବୁ ରେସନାଲ ନୁହନ୍ତି, ଏ ସବୁ ଇରେସନାଲ ନମ୍ବର ଏମାନେ ଅଛନ୍ତି। ରିଏଲ ନମ୍ବର କ'ଣ ନା ରିଏଲ ନମ୍ବର ହେଲା ସବୁ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବରର ଦୁନିଆ। ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର ଏ ସବୁକୁ ମିଶେଇ ଦେଲେ ଇଏ ହେଲା ଆମର ରିଏଲ ନମ୍ବର, ମାନେ ବାସ୍ତବ ସଂଖ୍ୟା, ରିଏଲ ନମ୍ବର। ରିଏଲ ନମ୍ବର କିଏ ଅଛି ନା ରେସନାଲ ନମ୍ବର ସବୁ ଅଛି, ମାନେ single number, whole number, round figure, natural number, decimal, fraction ସବୁ ଅଛି। ଆଉ ଇରେସନାଲ ମାନେ ସବୁ ରୁଟ୍ ନମ୍ବର, ପାଇ ଏଗୁଡ଼ା ସବୁ ରହିଛି। ଏ ସବୁକୁ ନେଇକି ଆମର real number. Good evening all again, ଯୋଉମାନେ ପରେ ଜଏନ୍ କରିଛନ୍ତି। ଏଠି ଗ୍ରାଫିକାଲି ମୁଁ ଭେନ୍ ଡାଇଗ୍ରାମରେ ଦେଖେଇ ଦେଇଛି। ଦେଖ, ସବୁ ଯାକ ନ୍ୟାଚୁରାଲ ନମ୍ବର ଆମର ହୋଲ ନମ୍ବର, କାହିଁକିନା ହୋଲ ନମ୍ବର ଭିତରେ ହିଁ ନ୍ୟାଚୁରାଲ ନମ୍ବର ଅଛି, ଇଣ୍ଟିଜର ଭିତରେ ହୋଲ ନମ୍ବର ଅଛି, ରେସନାଲ ନମ୍ବର ଭିତରେ ଇଣ୍ଟିଜର ଅଛି।
କିନ୍ତୁ ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର ଇଏ ଅଲଗା, ଏମାନେ ଇଣ୍ଟରସେକ୍ଟ କରିବେନି। ଇଏ ଅଲଗା ଜିନିଷ, ଇଏ ଅଲଗା। ତ ସବୁ ଇରେସନାଲ ନମ୍ବର ପ୍ଲସ୍ ସବୁ ରେସନାଲ ନମ୍ବରକୁ ମିଶେଇକି ଆମ ରିଅଲ ନମ୍ବର। ତ କିଏ କାହା ଭିତରେ ଅଛି, ଇଏ ଗ୍ରାଫଟା ତମେ ଏଠି ଦେଖିପାରୁଛ। ଏଇଟା ବହୁତ ସିମ୍ପଲ କଥା, ଉପରେ ଆମେ ବେଶୀ ଡିସ୍କସ୍ ନ କଲେ ବି ଚଳିବ। I Hope ସମସ୍ତେ ଜାଣିଥିବେ ଯେ ଅଡ୍ ନମ୍ବର କ'ଣ ନା ଯୋଉ ସଂଖ୍ୟା 2 ରେ ଡିଭିଜିବଲ ନୁହଁ। କୋଉଠୁ ଷ୍ଟାର୍ଟ ହବ ନା 1 ରୁ ଷ୍ଟାର୍ଟ ହବ। 1, 3, 5, 7, 9, 11, ଯୋଉଗୁଡାକ 2 ଦ୍ୱାରା ବିଭାଜ୍ୟ ନୁହନ୍ତି ବା 2ରେ ହରିଲେ ଭାଗଶେଷ 1 ଆସେ, ସେମାନଙ୍କୁ ଆମେ ଅଡ୍ ନମ୍ବର କହୁଛୁ। ଇଭିନ୍ ନମ୍ବର କିଏ ନା ଆମେ କହୁଛୁ 2, 4, 6, 8, ଏଇ ସବୁ ନମ୍ବର ଆମର ଇଭିନ୍, ଯିଏ 2 ଦ୍ୱାରା ବିଭାଜ୍ୟ ବା ଯାହାର ୟୁନିଟ୍ ପ୍ଲେସରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥାଏ। ଏଇସବୁ ଜିନିଷ ଆମେ ଜାଣିଛେ, ଆଉ ଉପରେ ଆମେ ଅଧିକା ଆଉ କିଛି କହିବା ଦରକାର ନାହିଁ। ହୋପ୍ I ସମସ୍ତେ ବୁଝୁଛନ୍ତି ଏଇଠି କ'ଣ ଅଛି। ଠିକ ଅଛି, ଯଦି କାହାର ଡାଉଟ୍ ଥାଏ ପଚାରିବ। ମୁଁ ଖାଲି ଜଷ୍ଟ ଯୋଉଟା ସିମ୍ପଲ ଜିନିଷ, ମୁଁ ଉପରେ ଅଧିକା ଟାଇମ ୱେଷ୍ଟ କରୁନି। ନାଉ ହେଲା ଫ୍ୟାକ୍ଟର୍ସ କ'ଣ ଆଉ ମଲ୍ଟିପଲ୍ସ କ'ଣ। ଫ୍ୟାକ୍ଟର୍ସ କ'ଣ ଆଉ ମଲ୍ଟିପଲ୍ସ କ'ଣ, ଇଏ ହେଲା ଆମର ନେକ୍ସଟ ପାର୍ଟ। ହୋପ୍ ସମସ୍ତେ ଫ୍ୟାକ୍ଟର୍ସ ଆଉ ଡେସିମାଲ ଜାଣିଥିବ, ମଲ୍ଟିପଲ୍ସ ଜାଣିଥିବ। ଗୋଟେ ସଂଖ୍ୟା ଲେଖିବା ଏଇଠି 12। ଯଦି 12 ଲେଖିବି, କିଛି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ, କିଛି ନମ୍ବର 12 ଦ୍ୱାରା ଡିଭିଜିବଲ, ଆଉ କିଛି ସଂଖ୍ୟା ମାନଙ୍କ ଦ୍ୱାରା 12 ଡିଭିଜିବଲ। କିଛି ସଂଖ୍ୟା 12 ଦ୍ୱାରା ଡିଭିଜିବଲ ଆଉ କିଛି ସଂଖ୍ୟା ଦ୍ୱାରା 12 ଡିଭିଜିବଲ। ସେଥିରୁ ଦେଖିବା 12 ରେ କୋଉ କୋଉ ସଂଖ୍ୟା ଡିଭିଜିବଲ ନା 12 1 ଯା 12 ବା 12 ପଣିକିଆ, 12 2 ଯା 24, 12 3 ଯା 36, 12 4 ଯା 48। ଏମିତି ଯଦି ଆମେ ଲେଖୁଥିବା ସରିବନି, କାରଣ ଆମେ ଯେତେ ଗୁଣୁଥିବା 12 ରେ 1 ଗୁଣୁଥିବା, 2 ଗୁଣୁଥିବା, 3 ଗୁଣୁଥିବା, ଏମିତି ଯଦି ମଲ୍ଟିପ୍ଲାଇ କରୁଥିବା, ଯେତେ ମଲ୍ଟିପ୍ଲାଇ କରୁଥିବା, 100 ମଲ୍ଟିପ୍ଲାଇ କରିବା, 200 ମଲ୍ଟିପ୍ଲାଇ କରିବା, 300 ମଲ୍ଟିପ୍ଲାଇ କରିବା, ଯେତେ ମଲ୍ଟିପ୍ଲାଇ କରୁଥିବା ଆମକୁ ସେତେ ଜିନିଷ ମିଳୁଥିବ। ତ ଯଦି 12ରେ ମୁଁ ଯାହା ସବୁ ମଲ୍ଟିପ୍ଲାଇ କରୁଛି, ମଲ୍ଟିପ୍ଲାଇ କଲେ କ'ଣ ମିଳେ ନା ମଲ୍ଟିପଲ୍ସ ମିଳେ। ମଲ୍ଟିପ୍ଲାଇ କଲେ କ'ଣ ମିଳେ ନା ମଲ୍ଟିପଲ୍ସ ମିଳେ। ଇଏ ସବୁ ଆମେ କହୁଛୁ 12 ର ମଲ୍ଟିପଲ୍ସ କିଏ ନା ଏ ସବୁ ହେଲେ 12 ର ମଲ୍ଟିପଲ୍ସ, 12 ର ଗୁଣିତକ। ତ ଇଏ ହେଲା ଆମର ମଲ୍ଟିପଲ୍ସ। ମଲ୍ଟିପ୍ଲାଇ କଲେ ନମ୍ବରରେ ତମେ କିଛି ବି ନମ୍ବର ମଲ୍ଟିପ୍ଲାଇ କର, 1 ଯାହା ବି କିଛି ମଲ୍ଟିପ୍ଲାଇ କର, ତମକୁ ମଲ୍ଟିପଲ୍ସ ମିଳିବେ। ମଲ୍ଟିପ୍ଲାଇ କଲେ ମଲ୍ଟିପଲ୍ସ ମିଳେ। ତ ଏ ସଂଖ୍ୟା ଗୁଡାକ ସବୁ 12 ରେ ଡିଭିଜିବଲ, 12 ଦ୍ୱାରା ବିଭାଜ୍ୟ। ଏପଟେ ଆମେ ଲେଖିବା 12 କାହା ଦ୍ୱାରା ବିଭାଜ୍ୟ, କୋଉ ସଂଖ୍ୟା ମାନେ 12 କୁ ଡିଭାଇଡ କରିପାରିବେ ନା 1 ଦ୍ୱାରା 12 ଡିଭିଜିବଲ, 2 ଦ୍ୱାରା 12 ଡିଭିଜିବଲ, 3 ରେ, 4 ରେ, 6 ରେ, 12 ରେ। ତ ଏଇ ସବୁ ସଂଖ୍ୟା ହେଲେ ଆମର ଯାହା ଦ୍ୱାରା 12 ଡିଭିଜିବଲ ବା ଯୋଉମାନେ 12 କୁ ଡିଭାଇଡ କରିପାରିବେ, ତ ଆକୁ ଆମେ କହୁଛୁ ଫ୍ୟାକ୍ଟର୍ସ। ଆକୁ ଆମେ କହୁଛୁ ଫ୍ୟାକ୍ଟର୍ସ। ବହୁତ ସିମ୍ପଲ ଜିନିଷ। ତ ମୁଁ ଏକ୍ସାମ୍ପଲରେ ବୁଝେଇଦେଲି କ୍ଲିୟରଲି ଯେ ମଲ୍ଟିପଲ୍ସ କାହାକୁ କହିବା ନା ମଲ୍ଟିପ୍ଲାଇ କଲେ, ନମ୍ବରରେ ମଲ୍ଟିପ୍ଲାଇ କଲେ ଯାହା ମିଳେ ସିଏ ହେଲା ମଲ୍ଟିପଲ୍ସ। ଆଉ ତାହେଲେ ଏମାନେ କିଏ ନା ଏମାନଙ୍କୁ ଫ୍ୟାକ୍ଟର୍ସ କହିବୁ, ସିଧା କଥା, ଆରଟା ଫ୍ୟାକ୍ଟର୍ସ। ତ ଲେଖା ହେଇଛି, factor is a number that divides another number leaving no remainder. ଏମାନେ ଯଦି 12କୁ ହରିବେ, ରିମାଇଣ୍ଡର ମାନେ ଭାଗଶେଷ ଦେବେନି, ଜିରୋ ଦେବେ, ସେ କଥା ସେ ଲେଖିଛି, ଯାହା ଦ୍ୱାରା ଏ ନମ୍ବର ଡିଭିଜିବଲ। ଆଉ multiple is result obtained by multiplying a number by integer. ଗୋଟେ ସଂଖ୍ୟାରେ କିଛି ମଲ୍ଟିପ୍ଲାଇ କଲେ ଯାହା ମିଳେ ସିଏ ହେଲା ମଲ୍ଟିପଲ୍ସ। ଏଠି ଆମେ କ୍ଲିୟରଲି ଜାଣିପାରୁଛୁ ମଲ୍ଟିପଲ୍ସ ଗୁଡାକ ସବୁବେଳେ ଅନଲିମିଟେଡ। କ୍ଲିୟରଲି ଦେଖିପାରୁଛେ ଆମେ ଅନଲିମିଟେଡ, କାରଣ ଆମେ ଯେତେ ମଲ୍ଟିପ୍ଲାଇ କରୁଥିବା ସେତେ ଆମକୁ ମିଳୁଥିବ। ଇଏ ଅନଲିମିଟେଡ। ଆଉ ଜେନେରାଲି ଯଦି ଦେଖିବା ମଲ୍ଟିପଲ୍ସ ଗୁଡାକ କ'ଣ ହୁଏ, ନମ୍ବର ଠାରୁ ଜେନେରାଲି ବଡ ଥାନ୍ତି କିମ୍ବା ଇକ୍ୱାଲ ଥାନ୍ତି। ମଲ୍ଟିପଲଟା କ'ଣ ହେବେ? Equal or greater than number, number ଠାରୁ ସମାନ ବା ତାଠୁ ଅଧିକା, ଜେନେରାଲି ଅଧିକା, ଖାଲି ସମାନ ତ ସେ ନିଜେ ହିଁ। କିନ୍ତୁ ଫ୍ୟାକ୍ଟର ସେ କ'ଣ ଦେଖୁଛେ? ଫ୍ୟାକ୍ଟର ସବୁବେଳେ ଲିମିଟେଡ। ଲିମିଟେଡ ମାନେ ଆମେ ଗଣିକି କହିପାରିବୁ କେତେଟା ଲିମିଟ ଫ୍ୟାକ୍ଟର ଅଛି। ସେକେଣ୍ଡ ହେଲା ଜେନେରାଲି ଫ୍ୟାକ୍ଟର୍ସ ଗୁଡାକ ନମ୍ବର ଠାରୁ ଛୋଟ ହେଇଥାନ୍ତି ଆଉ ବେଶୀରେ ବେଶୀ ଇକ୍ୱାଲ ହେଇଥାନ୍ତି। ତ equal or less than number.
ତ ଏଇଲା କିଛି ପଏଣ୍ଟସ୍ ଆମେ ଏଠୁ କାଢିଲେ ଯେ ଫ୍ୟାକ୍ଟର୍ସ ଗୁଡାକ ନମ୍ବର ଠାରୁ ଛୋଟ ହେଇଥାନ୍ତି କିମ୍ବା ବେଶୀରେ ବେଶୀ ଇକ୍ୱାଲ ହେଇଥାନ୍ତି, କାରଣ ନିଜେ ବି ସେ ଗୋଟେ ଫ୍ୟାକ୍ଟର୍ସ ଆଉ ନିଜେ ବି ସେ ଗୋଟେ ମଲ୍ଟିପୁଲ। ପ୍ରତି ନମ୍ବରର ନିଜେ ସିଏ ମଲ୍ଟିପୁଲ ବି ହବ ଆଉ ସେ ଫ୍ୟାକ୍ଟର ବି ହବ। ପ୍ରତି ସଂଖ୍ୟାରେ, ପ୍ରତି ସଂଖ୍ୟା ନିଜେ ସେ ନିଜର ଗୋଟେ ଫ୍ୟାକ୍ଟର ବି, ନିଜେ ଗୋଟେ ମଲ୍ଟିପୁଲ ବି, ନୁହେଁ କି? ଆଚ୍ଛା, ଏଇଥିରେ ସମସ୍ତେ କ୍ଲିୟର, କାହାର କିଛି ଅସୁବିଧା ନାହିଁ। ତ ମତେ କହିଦିଅ, ଫ୍ୟାକ୍ଟର୍ସ ଆଉ ମଲ୍ଟିପୁଲ୍ସରେ ଏବେ ବି କାହାର ଡାଉଟ୍ସ ଅଛି କି? ଏବେ ବି କାହାର ଡାଉଟ୍ ଅଛି କି? ଆଉ ଉପରେ ବହୁତ ପାଠ ଅଛି। ଆମେ ଏଚସିଏଫ ଏଲସିଏମ ଯେତେବେଳେ ପଢିବା, ଏଇ ଫ୍ୟାକ୍ଟର୍ସ ଆଉ ମଲ୍ଟିପୁଲ୍ସକୁ ନେଇକି ପଢିବା। ତମେ ଏଲସିଏମ ଏଚସିଏଫ ପଢିବା ତ ଫ୍ୟାକ୍ଟର୍ସ ଆଉ ମଲ୍ଟିପୁଲ ପଢିବା। କିଛି ପ୍ରୋବ୍ଲେମ ନାହିଁ, ସମସ୍ତେ ଅଲ୍ କ୍ଲିୟର। ଚାଲ, ବର୍ତ୍ତମାନ ପଢିବା ପ୍ରାଇମ ନମ୍ବର ଆଉ କମ୍ପୋଜିଟ ନମ୍ବର। କମ୍ପୋଜିଟ ନମ୍ବର ଆଉ ପ୍ରାଇମ ନମ୍ବର। କମ୍ପୋଜିଟ ନମ୍ବର କଣ ଆଉ ପ୍ରାଇମ ନମ୍ବର କଣ? ଆମେ ଏଠି କିଛି ଏକ୍ସାମ୍ପଲ ନେଇଯିବା। ନମ୍ବର୍ସ ଷ୍ଟାର୍ଟ କରିବା 1 ରୁ, ତାପରେ 2, ତାପରେ 3, ତାପରେ 4, ତାପରେ 5, 6, 7, 8, 9, 10। ତାପରେ ଆହୁରି ନମ୍ବର ଅଛି, ଆମେ ଲେଖୁନା ଏଇଠି। ଯଦି ଏଇ ସବୁ ନମ୍ବର୍ସ ମାନଙ୍କୁ ଯୋଉ ଲେଖା ହେଇଛି, ଏମାନଙ୍କର ଯଦି ଆମେ ଫ୍ୟାକ୍ଟର୍ସ କାଢିବା, ଆମେ ଫ୍ୟାକ୍ଟର୍ସ ପଢି ସାରିଲେଣି, ଫ୍ୟାକ୍ଟର୍ସ କାଢିବା, ପ୍ରତି ନମ୍ବରର ଫ୍ୟାକ୍ଟର୍ସ କହି କହି ଚାଲିବା। ୱାନ୍ ଫ୍ୟାକ୍ଟର୍ସ ମାନେ କଣ ନା କାହା ଦ୍ୱାରା ଏମାନେ ସବୁ ଡିଭିଜିବଲ, କୋଉ ସଂଖ୍ୟା ମାନଙ୍କ ଦ୍ୱାରା ଏମାନେ ଡିଭିଜିବଲ। ନା ୱାନ୍ କୋଉଥିରେ ଡିଭିଜିବଲ ନା କେବଳ ୱାନ୍ ଦ୍ୱାରା। ଟୁ କୋଉଥିରେ ଡିଭିଜିବଲ ବା ଟୁ ର ଫ୍ୟାକ୍ଟର କିଏ ବା କୋଉ ସଂଖ୍ୟା ଦ୍ୱାରା ଟୁ ଡିଭିଜିବଲ ନା ୱାନ୍ ଆଉ ଟୁ ଦ୍ୱାରା। ତିନି କାହା ଦ୍ୱାରା ଡିଭିଜିବଲ ନା ୱାନ୍ ଆଉ ତିନି ଦ୍ୱାରା। ଚାରି କୋଉଥିରେ ଡିଭିଜିବଲ ନା ଏକରେ ଡିଭିଜିବଲ, ସେ ଦୁଇରେ ବି ଡିଭିଜିବଲ, ଚାରିରେ ବି ଡିଭିଜିବଲ, ତାର ଫ୍ୟାକ୍ଟର ତିନିଟା। ଇଏ ଏକ ଆଉ ପାଞ୍ଚ ଦ୍ୱାରା ହିଁ ପାଞ୍ଚ। ଛଅଟା ଏକରେ ଡିଭିଜିବଲ, ଦୁଇରେ ଡିଭିଜିବଲ, ତିନିରେ ଡିଭିଜିବଲ, ଛଅରେ ଡିଭିଜିବଲ। ସାତଟା ଏକରେ ଆଉ ସାତରେ ଓନ୍ଲି। ଆଠଟା ଏକରେ, ଦୁଇରେ, ଚାରିରେ, ଆଠରେ। ନଅଟା ଏକରେ, ତିନିରେ ଆଉ ନଅ ଦ୍ୱାରା ଡିଭିଜିବଲ। 10ଟା ଏକ, ଦୁଇ, ପାଞ୍ଚ ଆଉ 10ରେ ଡିଭିଜିବଲ। ତ ମୁଁ ଏଠି କଣ କଲି ନା ସବୁ ନମ୍ବରର ଫ୍ୟାକ୍ଟର୍ସ ଲେଖିଲି। ଦେଖିଛ, ଫ୍ୟାକ୍ଟର୍ସ ଲେଖିଲି, ମୁଁ ଲେଖିଲି ଫ୍ୟାକ୍ଟର୍ସ, ପ୍ରତି ନମ୍ବରର ଫ୍ୟାକ୍ଟର୍ସ ଲେଖିଲି। ତ କାହାର କେତେଟା ଫ୍ୟାକ୍ଟର୍ସ ଅଛି ତାକୁ ଦେଖିଲେ ହିଁ ଜଣା ପଡେ ଯେ ଗୋଟେ ନମ୍ବର ପ୍ରାଇମ ହବ ନା କମ୍ପୋଜିଟ ହବ। ଇଏ କମ୍ପ୍ଲିଟଲି ଡିପେଣ୍ଡ କରୁଛି ସେମାନଙ୍କର ନମ୍ବର ଅଫ ଫ୍ୟାକ୍ଟର୍ସ ଉପରେ। କାହା ଉପରେ ନା ନମ୍ବର ଅଫ ଫ୍ୟାକ୍ଟର୍ସ ଉପରେ, number of factors. Prime number କିଏ ନା ସେ କହୁଛି ଯାହାର numbers that have exactly two factors. ସେ କଣ କହିଲା? ଏକ୍ଜାକ୍ଟଲି ଟୁ ଫ୍ୟାକ୍ଟର୍ସ, ନା କମ ନା ବେଶୀ, ଠିକ ଦୁଇଟା ଫ୍ୟାକ୍ଟର ଥିବ, କେବଳ ଦୁଇଟା ଫ୍ୟାକ୍ଟର ଥିବ। ବା ଆଉ ଗୋଟେ ଭାଷାରେ, a prime number is a number that is only divisible by 1 and itself, only divisible by 1 and itself. ସେ କହିଲା divisible by 1 and itself. ଦି ପ୍ରକାର ବୁଝିବା, ଯୋଉ ସଂଖ୍ୟା କେବଳ ଏକ ଦ୍ୱାରା ଆଉ ନିଜ ଦ୍ୱାରା ଡିଭିଜିବଲ ବା ଯାହାର କେବଳ ଏକ୍ଜାକ୍ଟଲି ଦୁଇଟା ଫ୍ୟାକ୍ଟର୍ସ ଥାଏ, ସେମାନଙ୍କୁ ଆମେ ପ୍ରାଇମ କହିବା। ତ ସେଇ ହିସାବରେ କୋଉ କୋଉ ସଂଖ୍ୟା ମାନଙ୍କର କେବଳ ଦିଟା ଫ୍ୟାକ୍ଟର ଅଛି ନା ଗୋଟେ ହେଲା ଦୁଇ, ଯାହାର ଆମେ ଦେଖିପାରୁଛୁ କେବଳ ଦୁଇଟା ଫ୍ୟାକ୍ଟର ଅଛି। ଗୋଟେ ହେଲା ତିନି, ଯାହାର ଆମର କେବଳ ଦିଟା ଫ୍ୟାକ୍ଟର ଅଛି। ଗୋଟେ ହେଲା ପାଞ୍ଚ, ଯାହାର ଆମର କେବଳ ଦିଟା ଫ୍ୟାକ୍ଟର ଅଛି ବା ସେ କେବଳ ୱାନ୍ ଆଉ ଫାଇଭ ଦ୍ୱାରା ଡିଭିଜିବଲ। ଆଉ ଗୋଟେ ହେଲା ସେଭେନ, ସେଭେନ ବି ଆମର ଅଛି। ଆଉ ଗୋଟେ ଅଛି ନାହିଁ କିଛି ଏଠି। ତ ଟୋଟାଲ ଆମେ ଏଠି ଦେଖିଲେ ଯୋଉ ସଂଖ୍ୟା ଗୁଡାକ କେବଳ ଦୁଇଟା ଫ୍ୟାକ୍ଟର ଅଛି, ସେମାନେ ହେଲେ ପ୍ରାଇମ। ଇଏ ହେଲା ପ୍ରାଇମ ନମ୍ବର, ଇଏ ହେଲା ପ୍ରାଇମ, ଇଏ ବି ପ୍ରାଇମ, ଇଏ ବି ପ୍ରାଇମ। ତାହେଲେ କମ୍ପୋଜିଟ କିଏ ନା କମ୍ପୋଜିଟ କଥା ଲେଖା ହେଇଛି ଯୋଉମାନଙ୍କର ମୋର ଦ୍ୟାନ ଟୁ ଫ୍ୟାକ୍ଟର୍ସ ଥାଏ, ଯୋଉମାନଙ୍କର, ଯୋଉ ସଂଖ୍ୟା ମାନଙ୍କର ଦୁଇରୁ ଅଧିକା ଫ୍ୟାକ୍ଟର, ଦୁଇ ନୁହଁ, ମୋର ଦ୍ୟାନ ଦୁଇ, ଦୁଇରୁ ଅଧିକା ମାନେ ତିନିଟା ଫ୍ୟାକ୍ଟର କିମ୍ବା ଚାରିଟା କିମ୍ବା ପ୍ଲସ ଫ୍ୟାକ୍ଟର। ଚାରି ଆମର ଦେଖିପାରୁଛେ ଆମେ, ଚାରି 4 ନମ୍ବର ଲେଖୁଛେ, ଇଏ ଆମର କମ୍ପୋଜିଟ, କାରଣ ଆମର ତିନିଟା ଫ୍ୟାକ୍ଟର ଅଛି। 6ର ଚାରିଟା ଫ୍ୟାକ୍ଟର ଅଛି, 8ର ଚାରିଟା ଫ୍ୟାକ୍ଟର ଅଛି, 9ର ବି ତିନିଟା ଫ୍ୟାକ୍ଟର, 10ର ବି, ଏମାନେ ସମସ୍ତେ। ତ ଏମାନେ ଦେଖିଲେ ଏମାନେ କମ୍ପ୍ଲିଟଲି ଆମେ ବୁଝିପାରୁଛୁ ଏମାନେ ସବୁ composite, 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 composite. ତ ଯୋଉ ସଂଖ୍ୟା ମାନଙ୍କର ଦୁଇରୁ ଅଧିକା ଫ୍ୟାକ୍ଟର ଅଛି ସେମାନେ କମ୍ପୋଜିଟ। ଯୋଉ ସଂଖ୍ୟା ମାନଙ୍କର ଏକ୍ଜାକ୍ଟଲି ଦିଟା ଫ୍ୟାକ୍ଟର ଅଛି, କିଏ କିଏ ଦିଟା ଫ୍ୟାକ୍ଟର ନା ଏକ ଗୋଟେ ଆଉ ସେ ନିଜେ ଗୋଟେ, ଏକ ଗୋଟେ ସେ ନିଜେ ଗୋଟେ, ସିଏ ହେଲା ଆମର ପ୍ରାଇମ। ତ ପ୍ରାଇମ ନମ୍ବର ଆଉ କମ୍ପୋଜିଟ ନମ୍ବରରେ କାହାର କିଛି ଆଉ ପ୍ରୋବ୍ଲେମ ନଥିବ। ବଟ୍ ଗୋଟେ ସଂଖ୍ୟା ରହିଗଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେ 1। ଦେଖ, ପ୍ରାଇମ ନମ୍ବର ଯାହା କହୁଛି ଆଉ କମ୍ପୋଜିଟ ନା ଯାହା କହୁଛି, ସେଇଥିରେ ଇଏ 1 କୋଉଥିରେ ବି କ୍ୱାଲିଫାଇ କରୁଛି କି? କୋଉଥିରେ ବି କ୍ୱାଲିଫାଇ କରୁଛି କି? ପ୍ରାଇମ କହିବୁ ଯାହାର ଦିଟା ଫ୍ୟାକ୍ଟର ଥିବ, ଲେଖା ହେଇଛି ଟୁ ଫ୍ୟାକ୍ଟର୍ସ। ଆର ତ ଦିଟା ଫ୍ୟାକ୍ଟର ନାହିଁ, ତାହେଲେ ଆକୁ ପ୍ରାଇମ ବି କହିପାରିବୁନି। କମ୍ପୋଜିଟ କହିଲା ଯେ ଯାହାର ଦିଟାରୁ ଅଧିକା ଫ୍ୟାକ୍ଟର ଥିବ, ନା 1 ର ଦିଟାର ଫ୍ୟାକ୍ଟର ବି ଅଧିକା ନାହିଁ, ତାହେଲେ ଇଏ ତ ପ୍ରାଇମ ବି ହଉନି, କମ୍ପୋଜିଟ ବି ହଉନି। ତ ଆକୁ ପ୍ରାଇମ ବି କୁହା ହୁଏନି କି କମ୍ପୋଜିଟ ବି କୁହା ହୁଏନି। ଏକଟା ନାଇଦର ପ୍ରାଇମ ନର କମ୍ପୋଜିଟ, ସେ special number, neither prime nor composite. Yes, Pritikant. ତ ପୁରା କ୍ଲିୟରଲି କହିଦେଲି କଣ କଥାଟା। ତାପରେ ବର୍ତ୍ତମାନ କଥା ହେଲା ନେକ୍ସଟ ପଏଣ୍ଟ ଆମର କଣ ଏଠି, ସ୍ମଲେଷ୍ଟ ପ୍ରାଇମ କିଏ? କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ କରିଦେବା ଏଠି। Smallest prime 2, smallest composite 4, only even prime 2, only even prime 2। ହେଲା, ତ ଏଇ କିଛି ପଏଣ୍ଟ ତମେ ମନେ ରଖିପାରିବ। ସବୁଠୁ ଛୋଟ ପ୍ରାଇମ କିଏ 2, ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ କିଏ 4, ଓନ୍ଲି ଇଭେନ୍ ପ୍ରାଇମ କିଏ 2। 1ରୁ 100 ଭିତରେ ଆମର 25ଟା ପ୍ରାଇମ ନମ୍ବର ଅଛି, ଇଏ ଆମକୁ ମନେ ରଖିବା। 1ରୁ 100 ଭିତରେ 25ଟା ପ୍ରାଇମ ନମ୍ବର। ଚନ୍ଦନ ପଚାରିଲେ ସବୁଠୁ ହାଇଏଷ୍ଟ ପ୍ରାଇମ କିଏ? ଦେଖ, ହାଇଏଷ୍ଟ ପ୍ରାଇମ ଆମେ ତ ପ୍ରଥମେ ନମ୍ବର ଭିତରେ କିଏ ହାଇଏଷ୍ଟ ଜାଣିନେ, କାହିଁକିନା ହାଇଏଷ୍ଟ ନମ୍ବର ତମେ କେବେ ବି କାଢି ପାରିବାନି, କାହିଁକିନା ଯାହାକୁ ତମେ ହାଇଏଷ୍ଟ କହିବ ତାପରେ ମୁଁ +1 କରିଲେ ତାପରୁ ସିଏ ହାଇଏଷ୍ଟ ହେଇଯିବ। ତ ସେଇଥିପାଇଁ ପ୍ରାଇମ ନମ୍ବର ବି ଦୁନିଆରେ ବହୁତ ଅଛି, ତ ପ୍ରାଇମ ନମ୍ବର ବି ଆମେ ଗଣି ପାରିବାନି। ପ୍ରାଇମ ନମ୍ବର ଲମ୍ବିଛି, ଏମିତି ବହୁତ ପ୍ରାଇମ ନମ୍ବର ଅଛି। ବଟ୍ ଆମେ ଯଦି ଏବେ 100 ଭିତରେ ଲେଖିବା, ତାହେଲେ ମୁଁ ତ ଲେଖି ସାରିଲିଣି 2, 3, 5, 7, 11, 13, 17, 19, 23, 29, 31, 37, 41, 43, ଏମିତି ସବୁ ଆମର ଅଛି। 47 ହେଲା, 53, 59, ଏମିତି ସବୁ 61, ଏଇ ସବୁ ନମ୍ବର ଗୁଡାକ ଆମର ପ୍ରାଇମ ଅଛନ୍ତି। 67, 71, ଏମିତି ବହୁତ ସାରା ନମ୍ବର ଅଛି, 73, ଏ ସବୁ ନମ୍ବର ଆମର ପ୍ରାଇମ, ଏ ସବୁ ପ୍ରାଇମ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ପଚାରିଲା କଣ, କୋ ପ୍ରାଇମ କଣ? କୋ ପ୍ରାଇମ କାହାକୁ କହିବା? କୋ ପ୍ରାଇମ କାହାକୁ କହିବା? ମୁଁ କିଛି ନମ୍ବର୍ସ ଲେଖୁଛି, ତେଣୁ ଆମେ ଦେଖିବା କୋ ପ୍ରାଇମ କିଏ। କିଛି ନମ୍ବର୍ସ ଲେଖୁଛି। 2 8, 10 15, 7 9, 3 5 ହେଲା। ତାପରେ ଏମିତି କିଛି ନମ୍ବର ମୁଁ ଲେଖିଲି, ଯୋଉକି ଲେଖିବା 2 10।
ଏମାନଙ୍କୁ ଯଦି ଆମେ କ୍ୟାନସଲ କରିବାକୁ ଟ୍ରାଏ କରିବା, କ୍ୟାନସଲ କରିବାକୁ ଟ୍ରାଏ କରିବା, କ୍ୟାନସଲ କରିବାକୁ ଟ୍ରାଏ କରିବା, ଆଉ ବି କିଛି ନମ୍ବର ଲେଖିଦେବା ଟିକେ, 4 ଆଉ 15। ଠିକ ଅଛି। ଯଦି ମୁଁ କ୍ୟାନସଲ କରିବାକୁ ଟ୍ରାଏ କରିବି, କେତେଟା ନମ୍ବରକୁ ଆ ଭିତରୁ ଆମେ କ୍ୟାନସଲ କରିପାରିବା? 2, 8, ଏମାନେ ତ କଟିବେ ନା। ଯଦି ମୁଁ ଏମାନଙ୍କୁ କାଟିବା ପାଇଁ ଚାହିଁବି, କ୍ୟାନସଲ କରିବା ପାଇଁ ଚାହିଁବି, ସିମ୍ପଲେଷ୍ଟ ଫର୍ମକୁ ଆଣିବା ପାଇଁ ଚାହିଁବି, ଆସିପାରିବେ। ଆକୁ 2 କେ 2, 2 ଚଉ 8, ମାନେ ଇଏ କ୍ୟାନସଲ ହେଇକି 1:4 ପଳେଇ ଆସିଲା। ଯଦି 10 15କୁ କାଟିବାକୁ ଚାହିଁବି, ତାହେଲେ କଟିଯିବ। 5 ଦୁଣେ 10, 5 ତିରି 15, କାଟି ଯାଉଛି। ଯଦି 7 ଆଉ 9କୁ ମୁଁ କାଟିବା ପାଇଁ ଚାହିଁବି, କାଟି ପାରିବା କି? କୋଉଥିରେ କାଟିବି? ଖାଲି 1 ତ ସବୁବେଳେ, ସବୁ ସଂଖ୍ୟା 1ରେ କଟନ୍ତି। 1 ଛାଡ଼ିକି ଆଉ କିଛି କଟି ପାରିବେ କି? 1 ଛାଡ଼ିକି ଆଉ କୋଉଥିରେ କାଟି ପାରିବା କି? ସେ ଆଉ କଟିବେନି, ଇଏ ସେଇ 7 9 ହିଁ ରହିବେ। 3 5କୁ କାଟିଲେ କଟିବେନି, ସେଇ 3 5 ହିଁ ରହିବେ। 2 10କୁ କାଟିଲେ କଟିଯିବ, 2 କେ 2 ପଞ୍ଚା, ଆଉ କାଟିଦେବା, ଆଉ କାଟିଦେବା, 2 କେ 2 ପଞ୍ଚା। 4 15କୁ କାଟିଲେ କଟିବନି। କୋଉଥିରେ କାଟିବ? 4 15କୁ କୋଉଥିରେ କଟିବନି। ତାହେଲେ ଆମେ ଯଦି ଦେଖିଲୁ, କଣ ଦେଖିଲୁ ନା କିଛି ନମ୍ବର କଟିଲେନି, ଯେମିତି 7 9, ଏମାନଙ୍କୁ କାଟିବା ପାଇଁ ଚେଷ୍ଟା କଲୁ, ଇଏ କଟିଲେନି, ସେଇ 7 9 ହିଁ ରହିଗଲେ। 3 5କୁ ଆମେ କାଟି ପାରିଲୁନି କୌଣସି ସଂଖ୍ୟାରେ, ସେଇ 3 5 ହିଁ ରହିଗଲେ। ଆଉ ସବୁ କଟିଗଲେ। ଏଇ 4 15କୁ ଆମେ କାଟିବାକୁ ଚେଷ୍ଟା କଲୁ, ଇଏ କଟିଲେନି। ଯୋଉମାନେ କୁ ଆଉ ଫର୍ଦର ଆଉ ସିମ୍ପଲ ଫର୍ମରେ ଆଣିପାରିବାନି କାଟିକି, ସେମାନଙ୍କୁ ଆମେ କହୁଛୁ କୋ ପ୍ରାଇମ। କିଏ କିଏ କୋ ପ୍ରାଇମ ନା ଏମାନେ କୋ ପ୍ରାଇମ, ଏମାନେ କୋ ପ୍ରାଇମ, ଏମାନେ କୋ ପ୍ରାଇମ। ତ ବହୁତ ସିମ୍ପଲ କଥା, କୋ ପ୍ରାଇମ ଜାଣିବା ବହୁତ ସିମ୍ପଲ। କୌଣସି ସଂଖ୍ୟା ଦିଟା ନମ୍ବରକୁ ଯେତେବେଳେ ଆମେ କ୍ୟାନସଲ କରିବା ପାଇଁ ଟ୍ରାଏ କରୁ, 2 8କୁ ଆମେ କାଟିଲୁ, ସେ କଟିଗଲା, 1 4 ହେଇଗଲା। 2 8 କାଟିକି 1 4 ହେଇଗଲା। 10 15 କଟିକି 2 3 ହେଇଗଲା। 2 10 କାଟିକି 1 5 ହେଇଗଲା। କିନ୍ତୁ ଏଗୁଡାକ ଆଉ କଟିଲେନି, ଯାହା ଥିଲେ ସେଇଆ ରହିଲେ। ତ ଯୋଉମାନେ ଆଉ ଫର୍ଦର ଆଉ ସିମ୍ପଲ ଫର୍ମରେ କାଟି ହୁଏନି, ସେମାନଙ୍କୁ ଆମେ କହୁ କୋ ପ୍ରାଇମ। କୋ ପ୍ରାଇମ ହବା ପାଇଁ ଇଏ କମ୍ପଲସରି ନୁହଁ, ଇଏ କମ୍ପଲସରି ନୁହଁ କି ବୋଥ ନମ୍ବର ନିହାତି ପ୍ରାଇମ ହବା ଦରକାର, କମ୍ପଲସରି ପ୍ରାଇମ ହବା ଦରକାର ନା। ଦିଟା prime number, two prime number always co-prime. Two consecutive numbers always co-prime. ଦିଟା ପ୍ରାଇମ ନମ୍ବର ନେଇଛ ମାନେ ସେ 100% କୋ ପ୍ରାଇମ ହେବେ। ଦିଟା କନସିକ୍ୟୁଟିଭ ନମ୍ବର ନେଇଛ ମାନେ ସେ ଅଲୱେଜ କୋ ପ୍ରାଇମ ହେବେ। ରେଷ୍ଟ କଥା ଆମେ କହିପାରିବୁନି। ଦିଟା କମ୍ପୋଜିଟ ନମ୍ବର ବି ପ୍ରାଇମ ହେଇପାରନ୍ତି, କୋ ପ୍ରାଇମ ହେଇପାରନ୍ତି। ଦେଖ, 4 ଗୋଟେ କମ୍ପୋଜିଟ ନମ୍ବର, 15 ବି ଗୋଟେ କମ୍ପୋଜିଟ ନମ୍ବର, କିନ୍ତୁ ସେମାନେ ବୋଥ ଦେଖିଲେ ପରସ୍ପର କୋ ପ୍ରାଇମ ହଉଛନ୍ତି। ଦିଟା କମ୍ପୋଜିଟ ନମ୍ବର ବି କୋ ପ୍ରାଇମ ହେଇପାରେ, ହେଇପାରେ ବି ବେଳେ ବେଳେ, ସବୁବେଳେ ନୁହଁ, ସମଟାଇମ୍ସ। କିନ୍ତୁ ଦିଟା ପ୍ରାଇମ ନମ୍ବର ସବୁବେଳେ ଡେଫିନେଟଲି କୋ ପ୍ରାଇମ, ଅଲୱେଜ ଲେଖିଛି, ଅଲୱେଜ କୋ ପ୍ରାଇମ। ଦିଟା କନସିକ୍ୟୁଟିଭ ନମ୍ବର ବି ଅଲୱେଜ କୋ ପ୍ରାଇମ, ମାନେ 9 10, 2 3, 11 12, ଲଗାତାର ନମ୍ବର ସବୁବେଳେ କୋ ପ୍ରାଇମ ହେଲା। ଆଉ ରେଷ୍ଟ କେସରେ ଆମର ଡିପେଣ୍ଡ କରୁଛି, ଯଦି ଗୋଟେ ଅଛି ପ୍ରାଇମ ଆଉ ଗୋଟେ ଅଛି କମ୍ପୋଜିଟ, ସେ ହେଇପାରେ ନ ହେଇପାରେ, କହିପାରିବିନି ମୁଁ। ଗୋଟେ ପ୍ରାଇମ ନବା ଆଉ ଗୋଟେ କମ୍ପୋଜିଟ ନବା, ସେ ପ୍ରାଇମ ହେଇପାରେ ନ ହେଇପାରେ। 2 4, ଇଏ ପ୍ରାଇମ, ଇଏ କମ୍ପୋଜିଟ, କିନ୍ତୁ ଏମାନେ କୋ ପ୍ରାଇମ ହଉନାହାନ୍ତି। ହେଇ ବି ପାରନ୍ତି, ହେଇ ବି ପାରନ୍ତି, ହେଇ ବି ପାରନ୍ତି, କିଛି ଅସୁବିଧା ନାହିଁ, ହେଲା, ବଟ୍ ନ ବି ହେଇପାରନ୍ତି। ସରିଲା। କୋ ପ୍ରାଇମରେ କାହାର ଡାଉଟ ଅଛି? କୋ ପ୍ରାଇମ ନମ୍ବରର HCF LCM, HCF ସବୁବେଳେ 1 ଆଉ LCM ହେଲା ସବୁବେଳେ ପ୍ରଡକ୍ଟ ଅଫ ନମ୍ବର୍ସ। ଇଏ ଗୋଟେ ପଏଣ୍ଟ ତମେ ନୋଟ କରିପାରିବ।
ଯେ କୋ ପ୍ରାଇମ ନମ୍ବର୍ସ ମାନଙ୍କର HCF ସବୁବେଳେ 1 ଆଉ LCM ହେଲା ତାଙ୍କ product of numbers. Chandan, doubt କୁହ, କୋଉଠି ତମର ଡାଉଟ ହେଲା? କୋଉ କଥାରେ ରିପିଟ କରିବା ପାଇଁ କହୁଛ ଚନ୍ଦନ? ଏବାଉଟ କୋ ପ୍ରାଇମ। କୋ ପ୍ରାଇମ କଥା ତ ବହୁତ ବଡ କଥା କହିଲି। ମୁଁ କହିଲି ଯେତେବେଳେ ଦିଟା ସଂଖ୍ୟା ଅଛି, ଦିଟା ସଂଖ୍ୟାକୁ ଯଦି ଆମେ କ୍ୟାନସଲ କରିବା, ଯଦି କ୍ୟାନସଲ ହେଇଗଲେ ତାହେଲେ ସେ କୋ ପ୍ରାଇମ ନୁହନ୍ତି। ଯଦି କ୍ୟାନସଲ ହେଇପାରିଲେନି, 7 9 ଅଛି, ସେଇ 7 9 ରହିଲା, ତାହେଲେ ସେ କୋ ପ୍ରାଇମ। ସରିଲା କଥା, ଏତିକି ହିଁ ଲେଖା ହେଇଛି, ଆଉ ତାଠୁ କିଛି ଅଧିକା ନାହିଁ। ଦିଟା ସଂଖ୍ୟାକୁ ଯଦି ଆମେ କ୍ୟାନସଲ କରିବାକୁ ଟ୍ରାଏ କରିବା, କ୍ୟାନସଲ ଯଦି ହେଇପାରୁନାହାନ୍ତି, ସେଇ 7 9 7 9 ରହୁଛନ୍ତି, ତାହେଲେ କୋ ପ୍ରାଇମ। ଯଦି 10 15କୁ ମୁଁ ଯଦି କ୍ୟାନସଲ କରିବି, କାଟି ଯାଉଛି, 15 5 ଦୁଣେ 5 ତିରି କଟି ଯାଉଛନ୍ତି, ତାହେଲେ ଇଏ କୋ ପ୍ରାଇମ ନୁହଁ। ବାସ୍ ଏତିକି ତ କୁହାଯାଇଛି। ପ୍ରାଇମ ନମ୍ବର ପଢେଇ ସାରିଲିଣି ସଙ୍ଗୀତା, ଟିକେ ଆଗକୁ ତମେ ବୋଧେ ଲେଟ୍ ଜଏନ୍ କଲ। ସଙ୍ଗୀତା, ତମେ ଲେଟ୍ ଜଏନ୍ କଲ କି ରିସେଣ୍ଟ ଜଏନ୍ କଲ କି? କାରଣ ପ୍ରାଇମ ନମ୍ବର ତ ମୁଁ ଫାଷ୍ଟ କହିଲି, ଏପଟେ ପଢେଇକି ପ୍ରାଇମ ନମ୍ବର ପୁରା ବୁଝା ସରିଛି। ଯଦି କିଏ ପରେ ଜଏନ୍ କରିଛ, କନସିକ୍ୟୁଟିଭ ନମ୍ବର କଣ? କନସିକ୍ୟୁଟିଭ ନମ୍ବର ମାନେ ହେଲା ଲଗାତାର ନମ୍ବର। ଏଠି ଏକ୍ସାମ୍ପଲ ଦେଇଛି। କନସିକ୍ୟୁଟିଭ ନମ୍ବର ମାନେ କଣ? 9 10, 2 3, 11 12, 30 31, ଏସବୁ କୁହାଯାଏ କନସିକ୍ୟୁଟିଭ ନମ୍ବର୍ସ, ଲାଗି ଲାଗି ନମ୍ବର, କ୍ରମାଙ୍କ ନମ୍ବର୍ସ, ପାଖାପାଖି। 13 14 ପାଖାପାଖି ମାନେ 13 15 ବି ପାଖାପାଖି ଅଛି ନା, ପୁରା ପାଖ, ପୁରା ଲାଗି ଲାଗି ଥିବ, ଏକ ଏକ ଡିଫରେନ୍ସରେ କନସିକ୍ୟୁଟିଭ। କନସିକ୍ୟୁଟିଭ ଅଡ୍ ମାନେ ଲାଗି ଲାଗି ଅଡ୍, ଯେମିତି 3 5 କିମ୍ବା 13 15, ଏସବୁ ଲାଗି ଲାଗି ଥିବ। କନସିକ୍ୟୁଟିଭ ଇଭିନ୍, କନସିକ୍ୟୁଟିଭ ଇଭିନ୍ ମାନେ 10 12 କିମ୍ବା 24 26 ଲାଗି ଲାଗି ଥିବେ ଯୋଉଟା କନସିକ୍ୟୁଟିଭ ଇଭିନ୍। ଠିକ ଅଛି, କ୍ଲିୟର? ପାଖାପାଖି କନସିକ୍ୟୁଟିଭ ମାନେ ପାଖାପାଖି ଲାଗି ଲାଗି ନମ୍ବରକୁ ଆମେ କହୁ କନସିକ୍ୟୁଟିଭ। ଯେ ପରେ ଜଏନ୍ କରୁଛ, ଟିକେ କାଇଣ୍ଡଲି ରେକର୍ଡିଂ ଦେଖିବ, କାହିଁକିନା ମୁଁ ରିପିଟ୍ କଲେ ପୁଣି 10-20 ମିନିଟ୍ ପଳେଇବ। କମ୍ପ୍ଲିଟଲି ଡିଟେଲରେ ବୁଝେଇଛି, ଦେଖ, ବହୁତ ଭଲସେ ପୁରା ରଙ୍ଗ ଭଙ୍ଗ ଦେଇକି ବୁଝେଇଛି, ତ ପ୍ରୋବ୍ଲେମ ହବାର କୌଣସି ଅସୁବିଧା ନାହିଁ। ଯଦି ତମେ ଲେଟ୍ ଜଏନ୍ କରୁଛ, ରେକର୍ଡିଂ ଦେଖିଦବ ଟିକେ କାଇଣ୍ଡଲି। ଆଉ କୋ ପ୍ରାଇମ୍ ତେବେ ମୁଁ କରେଣ୍ଟଲି ସବୁ ଜିନିଷ ବୁଝେଇ କହିଲି। ନାଉ ନମ୍ବର୍ସକୁ ପଳେଇ ଆସିବା, ପ୍ଲେସ୍ ଭ୍ୟାଲ୍ୟୁକୁ ପଳେଇ ଆସିବା। ପ୍ଲେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ କ'ଣ? ପ୍ରଥମେ ଆମେ କିଛି ନମ୍ବର ଲେଖିବା, 4 6 2 3 9 8, ଏମିତି କିଛି ନମ୍ବର ଲେଖିବା, ଯୋଉଠି ଆମେ ଆକୁ ୱାନ୍ସ ପ୍ଲେସ୍ କହୁ ବା ୟୁନିଟ୍ ପ୍ଲେସ୍ କହୁ, ୱାନ୍ ପ୍ଲେସ୍ ବା ୟୁନିଟ୍ ପ୍ଲେସ୍, ୱାନ୍ସ ପ୍ଲେସ୍ କହୁ ବା ୟୁନିଟ୍ ପ୍ଲେସ୍ କହୁ। ଆକୁ ଆମେ ଟେନ୍ସ ପ୍ଲେସ୍ କହୁ, ଆକୁ ଆମେ 100 ପ୍ଲେସ୍ କହୁ, ଆକୁ ଆମେ 1000 ପ୍ଲେସ୍ କହୁ, ଇଏ ଆମର 10,000 ପ୍ଲେସ୍ କୁହାଯାଏ, ଇଏ ଆମର ଲାଖ ପ୍ଲେସ୍ କୁହାଯାଏ ବା 100,000 ବି କୁହାଯାଏ, ଲାଖ କୁହାଯାଏ ବା 100,000 କୁହାଯାଏ, ହେଲା। ତାପରେ ଆମର ଆଉ ଗୋଟେ ବି ଲେଖିଦବା ତମ ପାଇଁ, ମନେକର 5 ଅଛି ଏଠି। ଏଇଟା ଆମର କୋଉ ପ୍ଲେସ୍? ଆକୁ ଆମେ 10 ଲାଖ ବି କହୁ ବା ଆକୁ ମିଲିୟନ ବି କୁହାଯାଏ, ମିଲିୟନ, ହେଲା। ତ ବେଶୀ ଦରକାର ଆମର ଏଇ ସବୁ ଜିନିଷ। ଆମର କାମ ହେଲା ଏଇ ସବୁ ଜିନିଷରେ ବୁଝିବା ଯେ ପ୍ରତି ଡିଜିଟର ଗୋଟେ ପ୍ଲେସ୍ ଅଛି, ସେ କୋଉ ପ୍ଲେସରେ ରଖାହେଇଛି। 8ଟା ଏଠି ୱାନ୍ସ ପ୍ଲେସରେ ଅଛି ବା ୟୁନିଟ୍ ପ୍ଲେସରେ ଅଛି, ଇଏ ଟେନ୍ସ ମାନେ ଦଶକ ଘରେ ଅଛି, ଇଏ 3ଟା 100 ମାନେ 100 ଘରେ ଅଛି, ଇଏ 1000 ଘରେ ଅଛି, ଇଏ 10,000 ଘରେ ଅଛି, ଇଏ ଲାଖ ଘରେ ଅଛି ବା 100,000 ଘରେ ଅଛି, ଇଏ ଆମର 10 ଲାଖରେ ଅଛି ବା 1 ମିଲିୟନ ପ୍ଲେସରେ ଅଛି। ବର୍ତ୍ତମାନ କୁହାଯାଏ ଏଠି ପ୍ଲେସ୍ ଭ୍ୟାଲ୍ୟୁ ଗୋଟେ ଜିନିଷ, ଆଉ ଗୋଟେ ଫେସ୍ ଭ୍ୟାଲ୍ୟୁ। ଫେସ୍ ଭ୍ୟାଲ୍ୟୁ ମାନେ ତା ମୁହଁରେ ଯାହା ଦେଖାଯାଉଛି ସେଇଟା ହେଲା ଫେସ୍ ଭ୍ୟାଲ୍ୟୁ।
ତାକୁ ଦେଖିଲେ ତମକୁ ସେ ନମ୍ବର ଯେତିକି ଦେଖାଯାଉଛି, ସେ ସେତିକି ହେଲା ଫେସ୍ ଭ୍ୟାଲ୍ୟୁ। ପ୍ଲେସ୍ ହେଲା ସେ ଯୋଉ ପ୍ଲେସରେ ବସିଛି, ସେ ପ୍ଲେସର ଭ୍ୟାଲ୍ୟୁ କ'ଣ। ସେ ଯୋଉ ପ୍ଲେସରେ ବସିଛି, ସେ ପ୍ଲେସର ଭ୍ୟାଲ୍ୟୁ କ'ଣ। ଚାଲ ଏକ୍ସାମ୍ପଲ ନବା। ଇଏ ଯୋଉ 9 ଅଛି, ଏ 9 ର ଦିଟା ଭ୍ୟାଲ୍ୟୁ ଅଛି। ଏ 9 ର ଦିଟା ଭ୍ୟାଲ୍ୟୁ ଅଛି। 9 ହେଲା, ଗୋଟେ ହେଲା ତାର ପ୍ଲେସ୍ ଭ୍ୟାଲ୍ୟୁ ଥିବ, ଆଉ ଗୋଟେ ତାର ଫେସ୍ ଭ୍ୟାଲ୍ୟୁ ଥିବ। ସେ କୋଉ ପ୍ଲେସରେ ଅଛି ନା ସେ ଟେନ୍ସ ପ୍ଲେସରେ ଅଛି, ତ ତାର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 90। କଣ କରିବା ନା ଲେଖିବା ବହୁତ ସିମ୍ପଲ। 98 ଲେଖା ହେଇଛି ନା, ତ 9 ପରେ ଯାହା ସବୁ ଡିଜିଟ୍ ଅଛି ତା ପାଇଁ 0 ପକେଇଦେବା କଥା, 90। ଫେସ୍ ଭ୍ୟାଲ୍ୟୁ କେତେ ନା 9ଟା ତା ମୁହଁରୁ କେତେ ଦେଖାଯାଉଛି ନା 9 ହିଁ ଦେଖାଯାଉଛି, ତ ସେ 9, ଫେସ୍ ଭ୍ୟାଲ୍ୟୁ 9। ତ କୌଣସି ଏଥିରେ ଡାଉଟ୍ ହବା ଦରକାର ନାହିଁ। 2 ନମ୍ବର ଯଦି ପଚାରିବା, 2ର ଆମର ପ୍ଲେସ୍ ଭ୍ୟାଲ୍ୟୁ କେତେ, ଫେସ୍ ଭ୍ୟାଲ୍ୟୁ କେତେ? ନା ସେ ଯୋଉ ପ୍ଲେସରେ ଅଛି, ସେ ପ୍ଲେସରେ ଗୋଟେ କାମ କର, ଇଏ କୋଉ ପ୍ଲେସରେ ଅଛି ନା ଇଏ 1000 ପ୍ଲେସରେ ଅଛି, ତ 2000 ଲେଖା ହବ। ବା ତମେ ଗୋଟେ କାମ କର, 2 ଲେଖିଲା ପରେ ଯେତେ ସ୍ପେସ୍ ଅଛି ଏଠି, 1, 2 ଆଉ ଏ ତିନିଟା ଜିରୋ ପକେଇଦବା ତିନିଟା ପ୍ଲେସ୍ ପାଇଁ। ତାପରେ ଯେତେଟା ପ୍ଲେସ୍ ଅଛି ତା ପାଇଁ ଜିରୋ ପକେଇଦବା, 2000। ଫେସ୍ ଭ୍ୟାଲୁ ମାନେ ଏଇ ଦୁଇର ତା ମୁହଁରୁ କେତେ ଦିଶୁଛି ନା ତା ମୁହଁରେ ତ 2 ଲେଖା ହେଇଛି। ଫେସ୍ ଭ୍ୟାଲୁ ମାନେ ଯାହା ଲେଖା ହେଇଥିବ ସେଇଆ, ପ୍ଲେସ୍ ମାନେ ସେ ଯୋଉ ପ୍ଲେସରେ ଅଛି। ତ ଏଥିରେ କାହାର ଡାଉଟ୍ ନଥିବ। ଯଦି ମୁଁ 4 ପାଇଁ ବି ତଥାପି କହିଦେବି ଏଠି ଆର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ଆଉ ଫେସ୍ ଭ୍ୟାଲ୍ୟୁ କ'ଣ, ତାହେଲେ ବି ତମେ ଫାଇନାଲ ବୁଝିଯିବ, ଆଉ ତାପରେ ଏକ୍ସାମ୍ପଲ ଦରକାର ନାହିଁ। 4ର ପ୍ଲେସ୍ ଭ୍ୟାଲ୍ୟୁ କେତେ ଆଉ ଫେସ୍ ଭ୍ୟାଲ୍ୟୁ କେତେ ନା 4 ଆମର କୋଉ ପ୍ଲେସରେ ଅଛି ନା ଲାଖ ପ୍ଲେସରେ ଅଛି। ବଟ୍ କାମ କର, 4 ଲେଖିକି ତା ପର ସବୁ ଯାକ ପ୍ଲେସ୍ ପାଇଁ ଶୂନ ପକେଇ ଦିଅ। 1, 2, 3, 4, 5, ପାଞ୍ଚଟା ପ୍ଲେସ୍ ଅଛି, ପାଞ୍ଚଟା ଶୂନ ପକେଇ ଦିଅ। ଫେସ୍ ଭ୍ୟାଲୁ ତ ସେ ଯାହା ଲେଖା ହେଇଛି 4। ତ ହୋପ୍ ସମସ୍ତେ ଏଥିରେ ଆଉ କିଛି ପ୍ରୋବ୍ଲେମ ନଥିବ। ଆଉ ଏଠି ବେଶୀ କିଛି ଡିସ୍କସ୍ କରିବା ଦରକାର ନାହିଁ। ଯାହା ଆମେ ଡିସ୍କସ୍ କରିବା କ୍ୱେଶ୍ଚନ କଲାବେଳେ କରିବା, ଏମସିକ୍ୟୁ କଲାବେଳେ। ଏବେ ଯାଏଁ ସମସ୍ତେ କ୍ଲିୟର? Very good. ଚାଲ ତାପରେ କ୍ୱେଶ୍ଚିନ୍ସ, ମୁଁ ସବୁ କ୍ୱେଶ୍ଚିନ୍ସ କରେଇବି, ବଟ୍ ପ୍ରଥମେ ଏବେ ଥିଓରି ପଢୁଛେ, ମୁଁ ଏମସିକ୍ୟୁ କରେଇବି, ତମ ପାଇଁ କ୍ୱେଶ୍ଚିନ୍ ବହୁତ ରହିବ। ସମସ୍ତେ ଅଡ୍ଡା ଆପ୍ ଟିକେ ଡାଉନଲୋଡ କରିଦବ। ଅଡ୍ଡା ଆପ୍ ଯଦି ଡାଉନଲୋଡ କରିନ, ଡାଉନଲୋଡ କରିଦବ। ଆଉ ଅଡ୍ଡା 247 ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ବି ତମେ ଡାଉନଲୋଡ ମାନେ ସବସ୍କ୍ରାଇବ କରିଦବ, କାହିଁକିନା ଆମେ ସେଠି ଲାଇଭ୍ କ୍ଲାସ୍ କରୁଛୁ, ଗୋଟେ ଏମସିକ୍ୟୁ ଆମେ ପ୍ରାକ୍ଟିସ କରଉଛୁ ଆମ କମିଂ ଏକ୍ସାମ ଗୁଡାକ ପାଇଁ। ପ୍ରତି ଚାପ୍ଟରର କ୍ୱେଶ୍ଚିନ୍ ଗୁଡାକ ପ୍ରାକ୍ଟିସ କରାହଉଛି, ଜଏନ୍ କରିବ। ବର୍ତ୍ତମାନ ଆମେ କିଛି କ୍ୟାଲକୁଲେସନ ଟ୍ରିକ୍ ଦେଖିବା। ନମ୍ବର୍ସ କହିଦେଲି, କିଛି କ୍ୟାଲକୁଲେସନ ଟ୍ରିକ୍ସ ଆମେ ଦେଖିବାକୁ ଯିବା ବର୍ତ୍ତମାନ। ବେଶୀ କିଛି ଆମେ ଏଠି ଟାଇମ ୱେଷ୍ଟ କରିବାନି କ୍ୟାଲକୁଲେସନରେ। କିଛି ବେସିକ ଜିନିଷ କହିବି ଯୋଉଟା କି ଆମେ ବେଶୀ ଦରକାର। ବହୁତ ଅଛି କ୍ୟାଲକୁଲେସନ ଟ୍ରିକ୍ରେ, ବହୁତ ଜିନିଷ ଅଛି ପଢିବା ପାଇଁ, ବହୁତ ଟ୍ରିକ୍ସ ଅଛି। ବଟ୍ କାଲକୁଲେସନ ଟ୍ରିକ୍ ତ ବହୁତ ଜାଗାରେ ମିଳିଯିବ ତମକୁ, ତା ପାଇଁ କିଛି ପ୍ରୋବ୍ଲେମ ନାହିଁ। ବଟ୍ ଯେତିକି ଦରକାର ମୁଁ ସେତିକି କିଛି ବି ଆମେ ଅଳ୍ପ ଟାଇମରେ କହିବି। ବେସିକାଲି ମୁଁ ତମକୁ କହିବି ସ୍କୋୟାର କାଢିବା, ସ୍କୋୟାର ରୁଟ୍ କାଢିବା, କ୍ୟୁବ ରୁଟ୍ କାଢିବା, ଏଇ ସବୁ ଜିନିଷ ମୁଁ ତମକୁ କହିବି। ମଲ୍ଟିପ୍ଲିକେସନର ବି ବହୁତ ସାରା ଟ୍ରିକ୍ସ ଅଛି, ବଟ୍ ସାର୍ ଟାଇମ୍। ୟୁଟ୍ୟୁବ କ୍ଲାସ୍ ଆମର 1 PM ରେ ହେଉଛି। ମୋର କ୍ଲାସ୍ 1 PM ହେଉଛି। ସବୁ ସାର୍ଙ୍କର ଟାଇମିଂ ଅଲଗା ଅଲଗା ଅଛି। ସମସ୍ତେ ୟୁଟ୍ୟୁବରେ ଫ୍ରି କ୍ଲାସ୍ ଆମେ କରଉଛୁ, ଏମସିକ୍ୟୁ ଗୁଡ଼ା କରଉଛୁ। ଆମର ଓଡ଼ିଶା CGL ପାଇଁ ବି ଏମସିକ୍ୟୁ କ୍ୱେଶ୍ଚନ ହେଉଛି, ମ୍ୟାଥମେଟିକ୍ସ ପାଇଁ, ରିଜନିଂ ପାଇଁ, ଇଂଲିଶ ପାଇଁ, ଜିକେ ସବୁ କରାହଉଛି। ମୋର ଟାଇମଟା, କ୍ଲାସର ଟାଇମିଂ 1 PM। ଆଉ ମୋର ଡେ ହେଲା ମଣ୍ଡେ, ଟ୍ୟୁଜଡେ, ଥର୍ସଡେ ଆଉ ଫ୍ରାଇଡେ। ମୋର ଏଇ 4 ଦିନ 1 PM ରେ କ୍ଲାସ୍ ରହେ। ବାକି ସାର୍ଙ୍କର ବି ସେମିତି ଟାଇମିଂ ଅଛି। ଆଉ କମିଂ ଏକ୍ସାମ ପାଇଁ ଆମେ ଏମସିକ୍ୟୁ ପ୍ରାକ୍ଟିସ କରାଉ ଲାଇଭ୍, ତ ଜଏନ୍ କରିପାରିବ ସେଠି ହେଲା। ତ ଆମେ ଏଇସବୁ ଡିସ୍କସ୍ କରିବା। ବଟ୍ ଦେଖ, ମଲ୍ଟିପ୍ଲିକେସନର ଗୁଡ଼ାଏ ଖଣ୍ଡେ ଆମ ପାଖରେ କାଲକୁଲେସନ ଟ୍ରିକ୍ ଅଛି, ବଟ୍ ଆମ ପାଖରେ ଟାଇମ୍ କମ୍ ଅଛି। ସେଥିପାଇଁ ଆଉ ଉପରେ ଟିକେ ଆମେ କମ୍ ଏମ୍ଫାସିସ୍ ଦେଇକି ଆମେ ଚାପ୍ଟର ଉପରେ ଅଧିକା ଏମ୍ଫାସିସ୍ ଦବା। ସେଥିପାଇଁ ଯେତିକି ଦରକାର ଏଠି ମୁଁ କହିଦଉଛି, ହେଲା। ସ୍କୋୟାର।
ବେସିକାଲି ମଲ୍ଟିପ୍ଲିକେସନରେ ସବୁବେଳେ ଆମେ ଗୋଟେ ବେଦିକ ମେଥଡ ଆପ୍ଲାଏ କରୁ। ବେଦିକ ମେଥଡ ଯୋଉଠି ଟିକେ ଜଲ୍ଦି ମଲ୍ଟିପ୍ଲାଏ କରିବା ପାଇଁ ଟ୍ରାଏ କରୁ, ଯେମିତିକି 35 ଇଣ୍ଟୁ 82, ଏଇଭଳିଆ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା ପାଇଁ ବେଦିକ ୟୁଜ୍ କରୁ। ମୁଁ ଜଷ୍ଟଲି ଟିକେ ଖାଲି ଝାପ୍ସା ଆଇଡିଆ ଦେଇ ଦଉଛି, କାହିଁକିନା ଆମ ପାଖରେ ଟାଇମ୍, ଆମେ ଚାପ୍ଟର ଉପରେ ଅଧିକା ଏମ୍ଫାସିସ୍ ଦବା। ତ ଆର ଏଇ ସବୁ ଦୁଇ ଡିଜିଟକୁ ଦୁଇ ଡିଜିଟ, ଟୁ ଡିଜିଟକୁ ଟୁ ଡିଜିଟ ମଲ୍ଟିପ୍ଲାଏ କରିବା ପାଇଁ, two digit into two digit, ବହୁତ ପିଲା ଜାଣିଥିବେ, ତ ବେଶୀ ଆମେ ଟାଇମ୍ ୱେଷ୍ଟ କରିବାନି। ଜଷ୍ଟ ଷ୍ଟେପ୍ସ କହିଦଉଛି। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା ନା ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ତାପରେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ତାଙ୍କୁ ଆଡ୍ କରିଦେବା। ଥାର୍ଡ ଷ୍ଟେପ୍ରେ ଆମେ ଏଇଟାକୁ ମଲ୍ଟିପ୍ଲାଏ କରିବା ଆଉ ଆମର କାମ ସରିଯିବ। ଶୁଣିଦିଅ, ଯଦି କିଏ ଜାଣିଛ ତ ବହୁତ ଭଲ କଥା, ଯୋଉମାନେ ନ ଜାଣିଛ ଶୁଣ। ଫାର୍ଷ୍ଟ ଷ୍ଟେପ୍ କ'ଣ କହୁଛି ନା ୟୁନିଟ୍ ପ୍ଲେସକୁ ମଲ୍ଟିପ୍ଲାଏ କର, ଏଇ ଡିଜିଟକୁ, ମାନେ ଏମାନଙ୍କୁ ମଲ୍ଟିପ୍ଲାଏ। ଏମାନଙ୍କୁ ମଲ୍ଟିପ୍ଲାଏ କଲେ କେତେ? 10। 5 ଦୁଣେ 10। 10 ଲେଖିବାନି ଆମେ ଏଠି, 0 ଲେଖିବା ଆଉ 1ଟା ରଖିବା କ୍ୟାରି ଓଭର ଯେମିତି। ଏଇ ଷ୍ଟେପ୍ର କାମ ସରିଲା। ଏବେ ଆମେ ଏଇଟା କରିବା। ଏଠି କ'ଣ କୁହାହେଇଛି ନା ଏମିତି ଗୁଣିବ, ତାପରେ ଏମିତି ଗୁଣିବ, ତାକୁ ମିଶେଇ ଦବ। ଚାଲ ଗୁଣ। ଫାଷ୍ଟ ଏମିତି ଗୁଣ, 3 ଦୁଣେ କେତେ? 6। କେତେ ଆସିଲା? 6। ତାପରେ ଏମିତି ଗୁଣ, 8 ପଞ୍ଚା 40, ଆଉ ମିଶେଇ ଦିଅ। 40 6 କେତେ? 46। କେତେ ହେଲା? 46। ଆଉ ଆଗରୁ ଥିଲା 1, ସେ ମିଶିଯିବ ପୁଣି 47। 47 ହେଲା 7, 4 ପଳେଇଲା। ଏ ଷ୍ଟେପ୍ ସରିଗଲା। ତାପରେ ଏବେ ଏଇ ଷ୍ଟେପ୍ କରିବା। ଏ ଷ୍ଟେପ୍ରେ କ'ଣ କହିଛି ନା ଖାଲି ଏଇ ଫାଷ୍ଟ ଡିଜିଟକୁ ମଲ୍ଟିପ୍ଲାଏ କରିବା ପାଇଁ, ମାନେ ଏଇ 3 ଆଉ 8କୁ ମଲ୍ଟିପ୍ଲାଏ କରିବା। 3 ଅଷ୍ଟା କେତେ? 24। 24, ଇଏ ହେଲା 4, ଆଗରୁ ଥିଲା 28। Good evening Jagannath. ସରି। ତ ଇଏ ହେଲା ସିଷ୍ଟମ ଆମେ ମଲ୍ଟିପ୍ଲାଏ କରିବା ପାଇଁ। ଜଷ୍ଟ ବେସିକ ଆଇଡିଆ ଦଉଛି। ଠିକ ଅଛି, ବହୁତ ସିମ୍ପଲ। ଏବେ 84 ଇଣ୍ଟୁ 56 ଅଛି, କ'ଣ କରିବା, କେମିତି ମଲ୍ଟିପ୍ଲାଏ ନା 6 4 ଯା, ଆଗ ଏମିତି କରିବା, 6 4 ଯା 24। ଆଉ ଗୋଟେ ଏକ୍ସାମ୍ପଲ ଦେଉଛି। 4 6 ଯା 24, 4 ରହିଲା, 2 ରହିଲା କ୍ୟାରି ଓଭର। ଫାର୍ଷ୍ଟ ଷ୍ଟେପ୍ ସରିଲା, ଏଇଟା କରିଦେଲେ। ଏବେ ଏଇଟା କରିବା। ଏଇଟା କରିବା ପାଇଁ 848, 5 20, 20 ଆଉ 48 ଆଡ୍ କଲେ 68 ପ୍ଲସ୍ 2 70 ହେଇଗଲା, 7 ଆସିଗଲା। 8 ପଞ୍ଚା 40। ଏବେ ଏଇ ଷ୍ଟେପ୍ କରୁଛୁ, ଏଇ ଷ୍ଟେପ୍ 8 ପଞ୍ଚା 40, 40 7 47। ତ ଏଇଭଳି ଆମେ ଜଲ୍ଦି କରିବାକୁ ଟ୍ରାଏ କରୁ। ଭୁଲ କଲି କି? 24 2 848 20 68 2 70 7 8 ପଞ୍ଚା 40। ଠିକ ଅଛି, 4704। ଠିକ ଅଛି। ତ ଇଏ ହେଲା ଆମର ବେଦିକ ମେଥଡ। ବାକି ନମ୍ବର୍ସ ପାଇଁ ନୁହଁ, ଖାଲି ଏଇ ଟୁ ଡିଜିଟ୍ ପାଇଁ ଆମେ ଖାଲି କହିଲି ତମ ପାଇଁ, ବାକି ପାଇଁ ବି କହିବାକୁ ଟାଇମ୍ ନାହିଁ। ତ କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଆମର, ଜଲ୍ଦି ବେଶୀ ବେଶୀ ଏଇଟା ୟୁଜ୍ ହୁଏ। ସ୍କୋୟାର କାଢିବା ପାଇଁ ବି ଆମ ପାଖରେ ବହୁତ ସାରା ରାସ୍ତା ଅଛି, ବଟ୍ ପ୍ରଥମ କାମ ହେଲା ତମର କାମ, ତମକୁ ଦାୟିତ୍ୱ କ'ଣ ଦିଆହେଇଛି କ୍ୟାଲକୁଲେସନ ପାଇଁ। ତମେ ଯଦି ଜବ୍ କରିବା ପାଇଁ ଚାହୁଁଛ, ସିଓରଲି ଜଲ୍ଦି ଜଲ୍ଦି ଜବ୍ କରିବା ପାଇଁ ଚାହୁଁଛ, ଅପ୍ ଟୁ 25 ଯାଏଁ ଷ୍ଟାଞ୍ଜା ବା ପଣିକିଆ ଘୋଷିବ, ଅପ୍ ଟୁ 30 ଯାଏଁ ସ୍କୋୟାର ଘୋଷିବ, ଅପ୍ ଟୁ 20 ଯାଏଁ କ୍ୟୁବ୍ ଘୋଷିବ। ଏତକ ତମର ଦାୟିତ୍ୱ। ଏତିକି ଜିନିଷ ତମେ ପାଟିରେ ପାଟିରେ ରହିବା ଦରକାର, କାହିଁକିନା ଏଇ ସବୁ ଛୋଟ ଛୋଟ ଜିନିଷ ବି ତମେ ଯଦି ସବୁ ଟ୍ରିକ୍ ପାଇଁ ଆ ପାଇଁ ବି ଟ୍ରିକ୍ ଖୋଜିବ, ତାହେଲେ ଲେଟ୍ ହେଇଯିବ। ଏତକ ଜିନିଷ ତମେ ସବୁବେଳେ ପାଟିରେ ଥିବା ଦରକାର। ସ୍କୋୟାର 30 ଯାଏଁ, କ୍ୟୁବ୍ 20 ଯାଏଁ, ପଣିକିଆ 25 ଯାଏଁ, ଏତିକି ତମେ ନିଜେ ଘୋଷିବାକୁ ପଡିବ। ବାକି ତାପରେ ଯାହା ଦରକାର ଆମେ ତମକୁ କହିବୁ ଟ୍ରିକ୍। ଠିକ ଅଛି।
କ୍ୱେଶ୍ଚିନ୍ କହିଲା ସ୍କୋୟାର କାଢିବା କଥା ପଡ଼ିଥିଲା। ସ୍କୋୟାର କାଢିବା ପାଇଁ ଆମ ପାଖରେ ବହୁତ ସାରା ଟ୍ରିକ୍ ଭିତରୁ ମୁଁ ତମକୁ ଦିଟା ଟ୍ରିକ୍ କହିପାରିବି। ସେଥିରୁ ଗୋଟେ ଟ୍ରିକ୍ ଭେରି ଜେନେରାଲ, ବଟ୍ ସେ ଏତେ ସର୍ଟ ନୁହଁ, ବଟ୍ ଅନ୍ୟଟା ଟିକେ ସର୍ଟ। ଶୁଣ, ଯେକୌଣସି ଟୁ ଡିଜିଟ୍ ନମ୍ବର, ଆମକୁ ଏକ୍ଜାମରେ ବେଶୀରେ ବେଶୀ ଟୁ ଡିଜିଟ୍ ନମ୍ବରର ହିଁ ସ୍କୋୟାର ଦରକାର ପଡ଼ିବ। ଏମିତି ନାହିଁ ତମକୁ କିଏ କହିବନି 389ର ସ୍କୋୟାର କାଢ, ଏମିତି ଆସିବାର ଚାନ୍ସେସ୍ ବହୁତ ଲିଷ୍ଟ। କେବେ କୋଉ ଗୋଟେ 12ଟା ଏକ୍ଜାମ ଦେଲେ କେବେ ଦରକାର ପଡ଼ିଲେ ପଡ଼ିବ, ନହେଲେ ନାହିଁ। ଆମକୁ ଏକ୍ଜାମରେ କେବଳ ଟୁ ଡିଜିଟ୍ ନମ୍ବରର ସ୍କୋୟାରଟା ବେଶୀରେ ବେଶୀ ଦରକାର ପଡ଼େ, ତାଠୁ ଅଧିକା ଦରକାର ପଡ଼େନି। ବେଳେ ବେଳେ ହଁ 107 କି 112 13 ଏମିତି କେବଳ ଦରକାର ପଡ଼ିବ। ତ ବେଶୀ ବେଶୀ ଆମେ 150 ଭିତରେ କହିବାକୁ ଚଳେ, 150 ଯାଏଁ ଆମକୁ ସ୍କୋୟାର ବେଶୀ ବେଶୀ ଦରକାର ପଡ଼େ, ତାଠୁ ଅଧିକା ନାହିଁ। ତ ଟୁ ଡିଜିଟ୍ର ସ୍କୋୟାର କାଢିବା ପାଇଁ ଆମ ପାଖରେ ଦିଟା ରାସ୍ତା ଅଛି। ମୁଁ ଜଲ୍ଦି ଜଲ୍ଦି ତମକୁ ଦିଟା କହିଦଉଛି ଆଣ୍ଡ କ୍ଲିୟରଲି ବୁଝିବ। ଧର ଆମେ 32ର ସ୍କୋୟାର କାଢିବା, ଧର ଆମେ 64ର ସ୍କୋୟାର କାଢିବା, ଧର ଆମେ 92ର ସ୍କୋୟାର କାଢିବା। ହେଲା, ଏଇ ସବୁ ନମ୍ବରର ସ୍କୋୟାର କାଢିବା ପାଇଁ ସବୁଠୁ ସହଜ ରାସ୍ତା କଣ? ଦିଟା ଟ୍ରିକ୍ କହିଛି, ଗୋଟେ ଫାଷ୍ଟ କହୁଛି, ତାପରେ ସେକେଣ୍ଡଟା କହିବି। ଟୁ ଡିଜିଟ୍ର ସ୍କୋୟାର କାଢୁଛେ ଆମେ। ଏଠି ଆମର ଦିଟା ଡିଜିଟ୍ ଅଛି, 3 ଗୋଟେ, 2 ଗୋଟେ, 6 ଗୋଟେ, 4 ଗୋଟେ, 9 ଗୋଟେ, 2 ଗୋଟେ। ତମେ ଏଇ ଡିଜିଟ୍ର ସ୍କୋୟାର ଲେଖିବ ଆଉ ଏ ଡିଜିଟ୍ର ବି ସ୍କୋୟାର ଲେଖିବ, କିନ୍ତୁ ସେ ଡବଲ ଡିଜିଟ୍ ଲେଖିବାକୁ ପଡିବ। ଡବଲ ଡିଜିଟ୍ ସବୁବେଳେ ସ୍କୋୟାରଟା ଆମେ ଡବଲ ଡିଜିଟ୍ ଲେଖିବା। କାହା ପାଇଁ? ଆ ପାଇଁ ବି ଡବଲ ଡିଜିଟ୍, ଆ ପାଇଁ ବି ଡବଲ ଡିଜିଟ୍। ସ୍କୋୟାରଟା ଆମର ଡବଲ ଡିଜିଟ୍ ବି ଆସିପାରେ, କିମ୍ବା ସିଙ୍ଗଲ ଡିଜିଟ୍ ବି ଆସିପାରେ। 3ର ସ୍କୋୟାର ଆମର 09, 2ର ସ୍କୋୟାର ଆମର 04 ଲେଖିଦେଲେ ଏମିତି। ତାପରେ କଣ କରିବା ନା ଏଇ 3 ଆଉ 2କୁ, ଏଇ ଯୋଉ 3 ଅଛି ଆଉ 2 ଅଛି, ଏମାନଙ୍କୁ ଆମେ ମଲ୍ଟିପ୍ଲାଏ କରିବା। 3 ଦୁଣେ କେତେ? 6। ତାକୁ ପୁଣି ଆଉ ଗୋଟେ ଏକ୍ସଟ୍ରା ଡବଲ କରିଦବା, 2 ଗୁଣିଦବା। ଏଇ ଦିଟା ଡିଜିଟକୁ ଗୁଣିଦବା, ତାପରେ ତାକୁ ଡବଲ କରିଦବା। 3 ଦୁଣେ 6 ଦୁଣେ 12। ଏଇ ଯୋଉ ଲାଷ୍ଟ ଡିଜିଟ ତମେ ଯୋଉ ଲେଖିଛ, ଏଇଠି ଆମେ ଖାଲି ରଖିବା, ଏଠି କିଛି ଲେଖିବାନି। ଏଇ ପ୍ଲେସ୍ ଛାଡିକି ଏଇ ଯୋଉ 12ଟା ଆସିଲା ତାକୁ ଏଠି ଲେଖିବା। 9 1 10, ଆଉ ଏଇଟା ଆଡ୍ କରିଦବା। ଇଏ ହେଲା 1024 ହେଲା ଆନ୍ସର। ଇଏ ଗଲା ଗୋଟେ। ଆଉ ଥରେ ସେମ୍ ମେଥଡ ଏଠି ଆପ୍ଲାଏ କରିବା। 6ର ସ୍କୋୟାର ଲେଖିବା 36, 4ର ସ୍କୋୟାର ଲେଖିବା 16। ତାପରେ କଣ କରିବା ନା ଏଇ 6 4କୁ ଗୁଣିଦବା 24, ତାକୁ ଡବଲ କରିଦବା 48। କେତେ ଆସିଲା? 48। ସେ 48 କୋଉଠି ଲେଖିବା ନା ଲାଷ୍ଟ ଡିଜିଟକୁ ଛାଡିକି, ତା ତଳେ ଜାଗା ଛାଡିକି ତା ସାଇଡରେ ଲେଖିବା ଏଇଠି। ଆଉ ଆଡ୍ କରିଦେଲେ 6 9 10 4, 4096। 92, 92, 9ର ସ୍କୋୟାର ଲେଖିବା ଏଠି 81, 2ର ସ୍କୋୟାର ଲେଖିବା ଡବଲ ଡିଜିଟରେ 04। କାହା ଡାଉଟ ନାହିଁ? 9ର ସ୍କୋୟାର, 2ର ସ୍କୋୟାର। ନେକ୍ସଟ ଷ୍ଟେପରେ 9 ଆଉ 2କୁ ଗୁଣିଦେବା 18, ପୁଣି ତାକୁ ଡବଲ କରିଦେବା 36। 36 କୋଉଠି ଲେଖିବା ନା ଫାଷ୍ଟ ଡିଜିଟ ଛାଡ଼ିକି ଏଠି ଏଇପଟକୁ ଲେଖିବା, ଆଉ ଆଡ୍ କରିଦେବା 4 6 4 8 4 6 4। ତ ଏଇଥିରେ କାହାର କିଛି ପ୍ରୋବ୍ଲେମ ଅଛି ଏଇଟା ବୁଝିବାରେ ଯେ ଏଇଟା ସ୍କୋୟାର କେମିତି ବାହାରିଲା? ୟାର ସିମ୍ପଲ ରୁଲ ହେଲା a square plus b square plus 2ab। ଆମେ ପ୍ରଥମେ ଏ ସ୍କୋୟାର କଲେ, ତାପରେ ବି ସ୍କୋୟାର କଲେ, ତାପରେ A B, A B ମାନେ ଦିଟା ଡିଜିଟ୍ ଗୁଣିଲେ, ତାପରେ 2 ଗୁଣିଦେଲେ, a square plus b square plus 2 ab କଲେ। କାହାର କିଛି ଡାଉଟ୍ ନାହିଁ? ସମସ୍ତେ ଅଲ୍ କ୍ଲିୟର? ତ ଆମ ପାଖରେ ଆଉ ଗୋଟେ ବି ମେଥଡ ଅଛି। କଣ କିଛି କହୁନ? ସବୁ ଅଛନ୍ତି ଏଇଠି ନା? ନା, ହଁ, ୟେସ୍। ଇଣ୍ଟରାକ୍ସନଟା ହଉଥିବା ଦରକାର ନା। ଇଣ୍ଟରାକ୍ସନଟା ନହେଲେ ତମେ ଶୋଇପଡ଼ିବ, ପୁଣି ମୁଁ ଅଳସୁଆ ହେଇଯିବି। ଆଠୁ ବେଟର ମେଥଡ ଆମ ପାଖରେ ଆଉ ଗୋଟେ ଅଛି। ଏଠି ସ୍କୋୟାର କାଢିବା ପାଇଁ ଆଉ ଗୋଟେ ମେଥଡ। ଇଏ ମେଥଡ ଆମେ ଦି ଭାଗ କରିଦେଇଛୁ, ଆଉ ଏଇଟା ଆମେ ଦି ଭାଗ କରିଦେଇଛୁ। ହେଲା, ଗୋଟେ ହେଲା 50 ପାଖାପାଖି ସଂଖ୍ୟା ପାଇଁ ଗୋଟେ ଆମେ କାଢିବା, ଆଉ ଗୋଟେ 100 ପାଖାପାଖି। ଇଏ ଆଉ ଗୋଟେ ମେଥଡ, ଇଏ ତାଠୁ ଟିକେ ସ୍ପିଡ ହୁଏ। ଇଏ ଆଉ ଗୋଟେ ମେଥଡ, ଇଏ ସ୍ପିଡ। ତ ସାର୍, 50 ପାଖାପାଖି ସଂଖ୍ୟା କିଏ? ନା, ମୁଁ ଏକ୍ସାମ୍ପଲ ନଉଛି। 50 ପାଖାପାଖି ମାନେ ତମେ କହିପାର 49, ତମେ କହିପାର 48, ତମେ କହିପାର 47, ତମେ କହିପାର 42, ତମେ କହିପାର 39, ତମେ କହିପାର 35। ଏଇସବୁ 50 ପାଖାପାଖି। ଆମେ ଏଇଟା ବି କହିପାରିବା ଯେ ସାର୍ 51, 52, 54, 58, 62, 72, ଏସବୁ ଗୁଡାକ ବି ଆମେ କହିବୁ ଯେ 50 ପାଖାପାଖି। 100 ପାଖାପାଖି କିଏ? ନା ତମେ 99 କୁହ, 98 କୁହ, 96 କୁହ, 91 କୁହ, 88 କୁହ, 82 କୁହ, କି 101 କୁହ, 103 କୁହ, 106 କୁହ, 112 କୁହ, 118 କୁହ, 122 କୁହ, ଏସବୁ। ତ ବର୍ତ୍ତମାନ ଏଇ ସବୁ ନମ୍ବର ସ୍କୋୟାର କାଢିବା ପାଇଁ ମୋର ରୁଲ ହେଲା ସେକେଣ୍ଡ। ପିଲାଙ୍କୁ ଏଇଟା ଟିକେ ଭଲ ଲାଗେ ଇଏ, କାହିଁକି ନା ବହୁତ ଫାଷ୍ଟ, ଇଏ ତାଠୁ ବହୁତ ସ୍ପିଡ। କଣ କରିବ? 49ର ସ୍କୋୟାର ଆମେ କେମିତି କାଢିବୁ, 48ର କେମିତି କାଢିବୁ, 47ର, ଇଏ ପାଟିରେ ପାଟିରେ ବାହାରି ଯିବ। ହେଲା, ଏଇ 50 ପାଖାପାଖିର ସ୍କୋୟାର କାଢିବା ପାଇଁ ଗୋଟେ ନମ୍ବର ହେର ଆମେ ହେଲ୍ପ ନବା, ସିଏ ହେଲା 25। କାହାର ହେଲ୍ପ ନବା? 25ର। 25ର ହେଲ୍ପ ନବା, 25ର ହେଲ୍ପ ନବା, 25ର। ଇଏ 25ର ହେଲ୍ପରେ ଆମେ କ୍ୱେଶ୍ଚନ ସଲ୍ଭ କରିବୁ। ହେଲା, କଣ କରିବ ଭଲସେ ମନେ ରଖ। ଦେଖ, ଆମେ ଯେତେବେଳେ 49ର ସ୍କୋୟାର କାଢିବା ଆଉ 51ର ସ୍କୋୟାର କାଢିବା, 49ଟା 50 ଠାରୁ କମ। କେତେ କମ? ନା ଇଏ 1 କମ। 51ଟା 50 ଠାରୁ ଅଧିକା, କେତେ ଅଧିକା? ପ୍ରତି ସଂଖ୍ୟା ଆମେ ଡିସାଇଡ କରିଦବା ଯେ ସେ 50ରୁ କେତେ ଅଧିକା ବା କେତେ କମ। 47ଟା 3 କମ, 54ଟା 4 ଅଧିକା, 42ଟା 8 କମ, 58ଟା 8 ଅଧିକା। ଏଇ ଜିନିଷଟା ଆମେ ଡିସାଇଡ କରିଦେଲ ଯେ ପ୍ରଥମେ ସଂଖ୍ୟା ଗୁଡାକ 50 ଠାରୁ କେତେ କମ ବା କେତେ ଅଧିକା। ହେଲା, ଠିକ ଅଛି। ତମେ କଣ କରିବ? ଦିଟା ଷ୍ଟେପରେ ଆନ୍ସର। ପ୍ରଥମେ କଣ କରିବ? ଯଦି 49 ସ୍କୋୟାର କାଢୁଛ, ତମେ ଜାଣିଲ ସେ 50ରୁ 1 କମ, ତାହେଲେ କଣ କରିବ? ଇଏ 25ରୁ ତମେ 1 କମେଇ ଦବ ଆଉ ଏଠି ଲେଖିଦବ 24। ଏଇଟା ବୁଝିଲ ସମସ୍ତେ? କଣ କରିବ ପ୍ରଥମେ? ଯଦି ସଂଖ୍ୟାଟା 50ରୁ 1 କମ, ତାହେଲେ ତମେ 25ରୁ ବି 1 କମେଇକି ଏଠି ଲେଖିଦବ 24। ଇଏ ହେଲା ଫାର୍ଷ୍ଟ ଷ୍ଟେପ। ତା ରାଇଟ ସାଇଡରେ ତମେ ସବୁବେଳେ ଦିଟା ଡିଜିଟ ଲେଖିବ, ଦିଟା ଡିଜିଟ ଲେଖିବ, ଦିଟା ଡିଜିଟ। କଣ କଣ ଲେଖିବ ନା ତମେ ଯୋଉ ଏଠି 1 ଲେଖିଛ, କମ ହେଇଛି 1 ବୋଲି 49ଟା, ସେ 1ର ସ୍କୋୟାର ଲେଖିବ। 1ର ସ୍କୋୟାର କେତେ? ତମେ କହିବ, ସାର୍, 1ର ସ୍କୋୟାର ତ 1, ବଟ୍ ଆମର ତ ଜାଗା ଏଠି ଦିଟା ଅଛି, ଦିଟା ଜାଗାରେ 1 କେମିତି ଲେଖିବି? ନା 0 1। ଇଏ ହେଲା ଆନ୍ସର। ଆନ୍ସର ହେଇଗଲା। କଣ କରିବା ନା ମୁଁ କହିଲି ସଂଖ୍ୟାଟା 50 ଠାରୁ ଯେତିକି କମ, ତମେ 25ରୁ ସେତିକି କମ କରିକି ଆଗ ସଂଖ୍ୟା ଲେଖିଦବ।
ରାଇଟ ସାଇଡରେ, ତା ଡାହାଣ ପଟେ ଦିଟା ଡିଜିଟ୍ ଲେଖିବ। ସେ ଦିଟା ଡିଜିଟ୍ କଣ ଲେଖିବ ନା ଯୋଉ 1 କିମ୍ବା 2 କି ଯାହା ବି କମ ବେଶୀ କରୁଛ, ତା ସ୍କୋୟାର ଲେଖିଦବ। ଆଉ ଥରେ ଦେଖ, 48ଟା ଆମର 50 ଠାରୁ କେତେ କମ ନା ମୁଁ କହିଛି 2 କମ। ସେଠୁ କାମ କର, 25ରୁ 2 ମାଇନସ କରିଦିଅ, କାରଣ ଇଏ 2 କମ, ତମେ 25 2 ମାଇନସ କରିଦିଅ ଆଉ ଲେଖିଦିଅ ଏଠି 23। ତାପରେ ଆଉ ଦିଟା ଡି ଲେଖିବାକୁ ପଡିବ। କଣ ଲେଖିବ? ଏଇ 2ର ହିଁ ସ୍କୋୟାର ଲେଖିବ। 2ର ସ୍କୋୟାର କେତେ? 4। କିନ୍ତୁ ଡବଲ ଡି ଲେଖିବ ମାନେ 04। ଆନ୍ସର କ୍ଲିୟର ନା? ବୁଝିପାରିଲ କଣ କରାହେଇଛି? ଆଉ ଥରେ 47 ସ୍କୋୟାର କାଢିବା ଯେତେବେଳେ, 47ଟା 50ରୁ କେତେ କମ? 3। ତାହେଲେ ଆମେ କଣ କରିବା? 47 ଯେହେତୁ 50ରୁ ଆମର 3 କମ ଅଛି, ସେଇଥିପାଇଁ 25ରୁ ବି ଆମେ 3 ମାଇନସ କରିଦବା ଆଉ ଲେଖିଦବା 25ରୁ 3 ଗଲେ 22। ତା ରାଇଟ ସାଇଡରେ କଣ ଲେଖିବା ନା 3ର ସ୍କୋୟାର 09। ସହଜ ନା? ଇଏ 42 ଅଛି, 8 କମ ଅଛି, 50ରୁ 8 କମ ଅଛି। ତାହେଲେ 25ରୁ ବି 8 କମେଇଦବା। 25 ମାଇନସ 8 କେତେ? 17। ଆଉ ଏଇ 8ର ସ୍କୋୟାର ଲେଖିଦବା ଏଠି 64। ଏ ତ ବଢିଆ ହଉଛି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଏପଟେ ଦେଖିବା ଚାଲ, ଏପଟେ। ଏବେ 51ର ସ୍କୋୟାର କାଢିବା ଆମେ। କଣ କାଢିବା? 51ର ସ୍କୋୟାର। ସମସ୍ତେ କ୍ଲିୟରଲି ଶୁଣୁଛ? ସମସ୍ତେ କ୍ଲିୟରଲି ଶୁଣୁଛ? ଆମେ ବର୍ତ୍ତମାନ 51ର ସ୍କୋୟାର କାଢିବା। 51ଟା ଦେଖିଲେ ଆମେ ଯେ 50ରୁ କେତେ ଅଧିକା ଅଛି? 1 ଅଧିକା ଅଛି। ଇଏ ତ ଅଧିକା ଅଛି, ସେ ତ କମ ଥିଲା, ଇଏ ଅଧିକା ଅଛି। ଅଧିକା ଥିଲେ ପ୍ଲସ୍ କରିବା। 25 ପ୍ଲସ୍ 1, ଏଇ 1ଟା 25ରୁ ଆଡ୍ କରିବା, ଲେଖିଦବା 26। ତା ରାଇଟ ସାଇଡରେ ଦିଟା ପ୍ଲେସ୍ କଣ ଲେଖିବା ନା ଏଇ 1ର ସ୍କୋୟାର ଲେଖିବା, ସେମ୍ ଆଗ ଭଳିଆ 01। ପିଡିଏଫ ଟା ମୁଁ ତମକୁ ଅଲରେଡି ସେୟାର କରିସାରିଛି, ତମେ ଖାଲି ଡାଉନଲୋଡ କରିବ। ସଙ୍ଗୀତା, ଏଇ ଯୋଉ ପଢଉଛି ଏସବୁ ପିଡିଏଫ ଟା ତମେ ଡାଉନଲୋଡ କରିପାରିବ, ଠିକ ଅଛି? 52 ର ସ୍କୋୟାର କାଢିବା। 52 ଟା 50 ରୁ 2 ଅଧିକା, ତ ସେଇଥିପାଇଁ ଆମେ 25 ରେ 2 ଆଡ କରିବା। 25 ପ୍ଲସ୍ 2 କେତେ ନା 27 ଲେଖିବା ଏଇଠି। ତା ରାଇଟ ସାଇଡରେ ଦିଟା ପ୍ଲେସ୍ ଆଉ ଏଇ 2 ର ସ୍କୋୟାର ଲେଖିବା, ଏଇ 2 ର ସ୍କୋୟାର 04। ଏଇ ତମେ ଯୋଉଠି କ୍ଲାସ କରୁଛ ସେଇଠି ତମେ ପିଡିଏଫ ପାଇଯିବ। ତମ ସାଇଡରେ ଯୋଉ ବ୍ୟାକ୍ ପ୍ୟାକ୍ ଲେଖା ହେଇଛି, ଫାଇଲ୍ସ ଅପସନ ଚିତ୍ର ଥିବ, ସେଇ ପାଖରେ ଗଲେ ତମକୁ କ୍ଲାସ ସରିଲା ପରେ ଗୋଟେ ଦେଖେଇବ, ପିଡିଏଫ ଦେଖେଇବ ଡାଉନଲୋଡ କରିବା ପାଇଁ। 54ର ସ୍କୋୟାର କାଢିବା। ଏଠି 4 ଅଧିକା ହଉଛି, 54ଟା ଆମର 50ରୁ 4 ଅଧିକା ହଉଛି, 25ରେ ବି 4 ଆଡ କରିଦବା। 25 4 କେତେ? 29। ପୁଣି 4ର ସ୍କୋୟାର ଲେଖିଦବା ସାଇଡରେ 16। ଏ ତ ହେଇଗଲା ଆନ୍ସର। ତମେ ଯୋଉ ଆପରେ କ୍ଲାସ କରୁଛ ସେଇ ଆପରେ ତମେ ଯଦି କ୍ଲାସ ସରିଲା ପରେ ଦେଖିବ, ରାଇଟ ଲେଫ୍ଟ ସାଇଡରେ ଅଛି। ନାଇଁ, ଆମେ ସବୁବେଳେ 50 ପାଖାପାଖି ହିଁ 25 ହିଁ ନବା। ତମର 8ଟା ବେଳେ କଣ କ୍ଲାସ ଅଛି କି? ମୁଁ କହିଲି ତମର 8ଟା ବେଳେ କିଛି କ୍ଲାସ ଅଛି କି? ନାଇଁ ସାର୍, ଠିକ ଅଛି, ଟିକେ କ୍ଲାସ ଏକ୍ସଟେଣ୍ଡ କରୁଛି ମୁଁ। 58 ର ସ୍କୋୟାର କାଢୁଛେ। 58 ଆମର 50 ଠାରୁ କେତେ ଅଧିକା ନା 8 ଅଧିକା। ଆମେ ଲେଖିଦେଉଛୁ 58ଟା 50ରୁ 8 ଅଧିକା। ତାହେଲେ କଣ କରିବା ନା 25ରେ 8 ମିଶେଇବା, 33। 25ରେ 8 ମିଶେଇବା, ସେ 8 ଅଧିକା, 8 ମିଶେଇବା, ସେ 8 କମ, ଆମେ 8 ମାଇନସ କରିବା। ତାପରେ 8ର ସ୍କୋୟାର ଲେଖିବା 64, 8 ସ୍କୋୟାର 64 ହେଲା। 33 25 କାହିଁ ଲେଖିଲ ପ୍ରୀତିକାନ୍ତ? ପ୍ରୀତିକାନ୍ତ 25 କାହିଁ ଲେଖିଲ? କିନ୍ତୁ ମେନ୍ କଥା ଆମର ଏଠୁ ଷ୍ଟାର୍ଟ ହବ। ମେନ୍ କଥା ଆମର ଏବେ ଏଠୁ ଷ୍ଟାର୍ଟ ହବ। 39ର ସ୍କୋୟାରରେ କଣ କରିବା, 62ର ସ୍କୋୟାର କରିବା। ତ ସାର୍ ଏଠି କଣ ଅସୁବିଧା ହେଲା? ଏଠି କିଛି ଆମକୁ ଅସୁବିଧା ଦେଖାଯାଉନି ନା। ଦେଖ ଅସୁବିଧା କଣ ନା 39ଟା ଆମର 50ରୁ କେତେ କମ? ଏଇ ଯୋଉ 39ଟା 50ରୁ କେତେ କମ? କୁହ କୁହ କେତେ କମ? କମେଣ୍ଟରେ କୁହ ଟିକେ। ତମେ ବେଶୀ ରେଷ୍ଟ ନଉଛ, ରେଷ୍ଟ ଟିକେ ନେଇଯାଉଛ। କୁହ କୁହ, 39ଟା 50ରୁ କେତେ କମ?
11 କମ କୁହ, 11 କମ ବୋଲି। ହଁ, ଯଦି 11 କମ, ତାହେଲେ ମତେ 25ରୁ 11 ମାଇନସ କରିବାକୁ ପଡିବ। 25ରୁ 11 ଗଲେ କେତେ? 14 ଲେଖିବେ ଏଠି, 14। କାରଣ ସେ ଯେତିକି କମ ଥିବ, ଆମେ 25 ସେତିକି କମେଇବୁ, ସେ ଯେତିକି ଅଧିକା ଥିବ ସେତିକି ଅଧିକା କରିବୁ। କିନ୍ତୁ ମୁଁ କହିଛି ସବୁବେଳେ ଏଇଠି ଦିଟା ଡିଜିଟ ହିଁ ରହିବ। ଆର ରାଇଟ ସାଇଡରେ, ଏ ସଂଖ୍ୟାର ରାଇଟ ସାଇଡରେ କେବଳ ଦିଟା ଡିଜିଟ ରହିବ, ତିନିଟା ରହିପାରିବନି। ଏବେ ଆମେ କୁହାଯାଇଥିଲା ଯେ ଆର ସ୍କୋୟାର କରିବାକୁ ପଡିବ। 11ର ସ୍କୋୟାର, ଯେମିତି ଆମେ 8ର ସ୍କୋୟାର କଲୁ, 3ର ସ୍କୋୟାର କଲୁ, ସେମିତି 11 ବି ସ୍କୋୟାର କରିବୁ। ତମେ କହ, ସାର୍, 11 ସ୍କୋୟାର ତ 121, 11 ସ୍କୋୟାର ତ 121। ଏରେ ଆମ ପାଖରେ ଜାଗା ଦିଟା ଅଛି, 121କୁ କୋଉଠି ଥୋଇବା? ଏଇଠି କଣ ହବ? ଏଇ ଯୋଉ 121ର ଶେଷ ଦିଟା ପ୍ଲେସ୍, ମାନେ 21 ପାଇଁ ଆମ ପାଖରେ ଜାଗା ଏଇଠି ଅଛି। ଏଇ ଯୋଉ ଏକଟା ଏପଟ ରହିଗଲା 121ର, ସେ ଏକଟା ଏ 14 ସହିତ ମିଶିଯିବ। 14 ସହିତ ଏଇ ଏକଟା ମିଶିଯିବ। ଏଇ ଯୋଉ ଏକଟା ଏପଟ ରହିଲା, ସେ 14 ଫାଷ୍ଟ ପାର୍ଟରେ ମିଶିଯିବ। ତାହେଲେ ଏ 15 ହେଇଯିବ। ଆନ୍ସର ହେଇଯିବ 1521। ବୁଝିଗଲ? 35 ସ୍କୋୟାର କାଢିବା। 35, 35ରୁ 15 କମ। 35ଟା 50ରୁ କେତେ କମ? 15। ତାହେଲେ 25ରୁ ଆମେ 15 ମାଇନସ କରିବା, କେତେ? 10। ତାପରେ 15ର ସ୍କୋୟାର କରିବା। 15ର ସ୍କୋୟାର କେତେ ନା 225। ଆରେ, 225 ତ 25 ତ ଏଇଠି ରହିଯିବ। ଇଏ ଯୋଉ ଦୁଇଟା ରହିଲା, ଏଇଟା କୋଉଠି ରହିବ? ଇଏ 10ରେ ମିଶିଯିବ। 10ରେ ମିଶିଲେ କେତେ ହେଇଯିବ? ଏଇଟା 2 ହେଇଯିବ। 1200, ସରି, 1225 ହେଇଯିବ, 1225। ବୁଝିଲ? 62 ଆମର କେତେ ଅଧିକା ଅଛି ଇଏ 50 ଠାରୁ? 50 ଠାରୁ 62 କେତେ ଅଧିକା? କେତେ ଅଧିକା? ଜଲ୍ଦି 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 କୁହ, ଆନ୍ସର କୁହ। ନା 12 ଅଧିକା ସାର୍, 12 ଅଧିକା, ଏଇଟା 12 ଅଧିକା। ତାହେଲେ ଗୋଟେ କାମ କର, 25ରେ ବି 12 ଆଡ କରିଦିଅ, 37। 25 12 37। ତାପରେ ଆମେ ଏଠି ଦିଟା ପ୍ଲେସ୍ ପାଇବୁ। ଏ 12ର ସ୍କୋୟାର କେତେ ନା ସାର୍ 12ର ସ୍କୋୟାର 144। ଆରେ, ତିନିଟା ଡିଜିଟ୍ ହେଇଗଲା, କଣ କରିବା ନା 144 ଲେଖା ହେଇଛି ମାନେ 44ଟା ଏଠି ପୁରେଇ ଦବା, ଆଉ ଯୋଉ ଏଇ 1ଟା ରହିଲା, ଇଏ 37ରେ ଆଡ କରିଦବା 1ଟା, ତ ଇଏ 38 ହେଇଯିବ, 3844 ହେଇଯିବ। ଆଉ କଣ? କିଏ 17 25 ଲେଖୁଛ? ଏଟା 12 12 2 5। ଏବେ ବି କାହାର ଡାଉଟ ଅଛି କି? ଠିକ ଅଛି। ଏବେ ବି କାହାର ଡାଉଟ ଅଛି କି ସ୍କୋୟାର କାଢିବାରେ? 50 ପର୍ଯ୍ୟନ୍ତ, 100 ଯାଏଁ ମୁଁ ଯାଇନି, 100 ଯାଏଁ ମୁଁ ଯାଇନି। ମୁଁ କେବଳ 50 ପାଖାପାଖି ସଂଖ୍ୟା କହିଲି, 72 ଯାଏଁ କି 80 ଯାଏଁ। ଆଉ ବାକି 80 ବସି ଯାଏଁ ତ ଆମେ ଏପଟୁ କାଢିଦବୁ, 100 100 ସାଇଡ୍। ସେମ୍ ମେଥଡ, ପାଖାପାଖି ସେମ୍ କହିବି ତମକୁ, ହେଲା। ଡେଭିଲ କିଙ୍ଗ ସେ କହୁଛନ୍ତି ଫାଷ୍ଟ ମେଥଡ ଭଲ। ଏଇଟା ତମ ଉପରେ ଡିପେଣ୍ଡ କରୁଛି। କିଛି ପିଲା କହିବେ, ସାର୍, ଫାଷ୍ଟ ମେଥଡ ନୁହଁ, ସେକେଣ୍ଡ ମେଥଡଟା ଭଲ। ଆମେ କହିବୁ, ସାର୍, 63ର ସ୍କୋୟାର ଆମେ କେମିତି କାଢିବୁ? ତମେ କହ, ସାର୍, ଆର ସ୍କୋୟାର ଲେଖିଦେବା 36, ଆର ସ୍କୋୟାର ଲେଖିଦେବା 09, ଆଙ୍କୁ ଗୁଣିଦେବା 18, ପୁଣି 2 36, 36 ଏଠି ଲେଖିଦେବା, 9 ଲେଖିଦେବା, 6 ଲେଖିଦେବା, 9 ଲେଖିଦେବା। ଠିକ ଅଛି, ଭେରି ଗୁଡ, ବଢିଆ। ଆଉ ଜଣେ କହିବ, ସାର୍, 63 ସ୍କୋୟାର ଆପଣ ଏମିତି କହିଲେ, ଇଏ 50ରୁ 13 ଅଧିକା ଅଛି, 25ରେ 13 ମିଶେଇଦବା, 38 ଲେଖିଦବା। ଆଉ 13ର ସ୍କୋୟାର 169, 69 ଏଠି ଲେଖିଦବା, ଆଉ 1ଟା ଏଠି ଆଡ କରିଦବା, 3969। ଏବେ ତୁ କୁହ, ତମକୁ ଯୋଉଟା ଭଲ ଲାଗୁଛି। ମୁଁ ତ କହିଲି ବୋଥ ମେଥଡ, ଓନ୍ ଚଏସ୍, କିଛି ଅସୁବିଧା ନାହିଁ। ଯାହାକୁ ଯୋଉ ମେଥଡ ପସନ୍ଦ, ସେମାନେ ସେଇଟା ନେଇପାରିବେ। ଯିଏ ଯୋଉଟା କମ୍ଫର୍ଟେବଲ, ଯିଏ ଏଥିରେ କମ୍ଫର୍ଟେବଲ, ଭେରି ଗୁଡ, ଯିଏ ଏଥିରେ କମ୍ଫର୍ଟେବଲ, ଯିଏ ଯୋଉଥିରେ, କିଛି ଅସୁବିଧା ନାହିଁ, ଯୋଉଥିରେ କମ୍ଫର୍ଟେବଲ ସେଇଟା। ବଟ୍ ତା ପାଇଁ କଣ ଆର ଗୋଟେ ମେଥଡ, କିନ୍ତୁ ତାର 100 ପାଖାପାଖି ହେଲେ ଟିକେ ଅଲଗା ହେଇଯିବ। ଚାଲ, 100 ପାଇଁ ଦେଖିଦବା ଟିକେ, 100 ଦେଖିଦେଇ ପଳେଇବା, ହେଲା। 100 ଏଠି ବି ସେୟା ଦେଖିବା, କୁହ।
100 ପାଖାପାଖି ନମ୍ବର ନେଇଛେ ମାନେ 100 କମ୍ପାରିଜନରେ ଯିବା। 100 କମ୍ପାରିଜନରେ 100 ଠାରୁ ଇଏ କେତେ କମ ଅଛି, ଇଏ କେତେ ଅଧିକା ଅଛି। ନା ସାର୍, ଇଏ 100 ଟୁ 1 କମ, ଇଏ 100 ଟୁ 2 କମ, ଇଏ 4 କମ, ଇଏ 9 କମ, ଇଏ 12 କମ, ଇଏ 18 କମ, ଇଏ 1 ଅଧିକା, ଇଏ 3 ଅଧିକା, ଇଏ 6 ଅଧିକା, ଇଏ 12 ଅଧିକା, ଇଏ 18 ଅଧିକା, ଏମିତି ସବୁ ଅଛି। ଠିକ, ସେମ୍ ରୁଲ, ସେମ୍ ରୁଲ। କଣ କରିବା ଏଠି? ତମେ ସାର୍, ଗଲା ଥର ଆପଣ ଗୋଟେ କଣ 25ର ହେଲ୍ପ ନେଇଥିଲେ, ତାହେଲେ ଏଠି କଣ ନବା? ନାଇଁ, ଏଠି ସେମିତି କିଛି ନବାନି। 79ଟା ଦିବ୍ୟଜ୍ୟୋତି, ତମେ ତମ ଇଚ୍ଛା, ତମେ 100 ପଟୁ କରିପାରିବ, ତମେ 50 ପଟୁ କରିପାରିବ। ଯଦି ତମେ 29ର ସ୍କୋୟାର ଘୋଷିଛ ଦିବ୍ୟଜ୍ୟୋତି, ମୁଁ ତମକୁ 1ରୁ 30 ଯାଏଁ ସ୍କୋୟାର ଘୋଷିବା ପାଇଁ ମନେ ରଖିବା ପାଇଁ କହିଲି। ଯଦି ତମେ 1ରୁ 30 ଯାଏଁ ସ୍କୋୟାର ଘୋଷିଛ, ତାହେଲେ ତମେ 79ର ସ୍କୋୟାର 50 ପଟୁ ବି କାଢି ପାରିବ। କାହିଁକି ନା 79ଟା ହେଲା 50 ଠାରୁ 29 ଅଧିକା, 50 ଠାରୁ 29 ଅଧିକା। ତାହେଲେ କଣ କରିବା? 25 ପ୍ଲସ୍ 29 ମିଶିଦେବା, 54 ହେଇଗଲା। କାରଣ ସେ 29 ଅଧିକା ନା, ଇଏ 29 ଅଧିକା ହେଲେ 25 29 ମିଶିବ, 54 ହେଇଗଲା। ଆଉ 29 ସ୍କୋୟାର କେତେ? 841, 841। 41 ଲେଖିବା ଏପଟେ, 54ରେ 8 ଆଡ କରିଦେବା, କେତେ ହେଇଯିବ? 62 41। ହେଲା, ହଉ। ତ ଆମେ ଥିଲେ ବର୍ତ୍ତମାନ 100ରେ। ମୁଁ କହିଲି ଏଠି ଆମେ କିଛି 25 ଭଳିଆ କିଛି ନମ୍ବର ନବାନି, ଏଠି କିଛି ନବାର ନାହିଁ ନମ୍ବର। ଆଉ ତାହେଲେ କଣ କରିବା ନା ଦେଖ, ଯଦି 99ର ତମେ ସ୍କୋୟାର କାଢୁଛ, ତମେ ଜାଣିଲ 99ଟା 100ରୁ 1 କମ, ତାହେଲେ ଗୋଟେ କାମ କରିବ। ଆଗରୁ ତମେ ସେ 1ଟା କୋଉଥିରୁ ମାଇନସ କରୁଥିଲ? 25ରୁ ମାଇନସ କରୁଥିଲ, 25ରୁ 1 ମାଇନସ କରୁଥିଲ। ଏବେ ତମେ ସେ 99ରେ ହିଁ 1 ମାଇନସ କରିବ, ସେ 99ରେ ହିଁ ତମେ 1 ମାଇନସ କରିବ। ହେଲା, ତ ଏଇଠି ଆମେ କଣ କରିବା? -1 କରିବା, ସେଇ ସଂଖ୍ୟାରୁ ହିଁ 1 ମାଇନସ କରିବା। ଯଦି ସେ 1 କମ, ତ ସେଇ ସଂଖ୍ୟାରୁ 1 କମେଇକି ଲେଖିଦବା 98। ସେଇ ସଂଖ୍ୟାରୁ ହିଁ 1 କମେଇବା। ଯଦି ସେ 1 କମ, ତାହେଲେ 1 ସେଇ ସଂଖ୍ୟାରୁ କମେଇ ଦିଅ। ତା ରାଇଟ ସାଇଡରେ ଦିଟା ରହିବ, ସେଇ 1 ର ହିଁ ସ୍କୋୟାର ଲେଖିବା, 01। 98 ର ସ୍କୋୟାର କାଢିବା କେମିତି ନା 98ଟା ଯେହେତୁ 100ରୁ 2 କମ, ତ ସେ 98 ରୁ ହିଁ 2 କମେଇ ଦିଅ, 96 ଲେଖିଦେଲ। ତା ରାଇଟ ସାଇଡରେ ସେଇ ଯୋଉ -2 ଅଛି, ତାର ସ୍କୋୟାର କରିଦିଅ, 04 ଲେଖିଦିଅ। ଏ ତ ବହୁତ ବଢିଆ। ନା ନା ସଙ୍ଗୀତା, ଆଉ କୌଣସି ନମ୍ବର ନିଆ ହବନି, ସେଇ 25 ହିଁ ନବାକୁ ବାଧ୍ୟ, 25 ନବାକୁ ହିଁ ବାଧ୍ୟ ସଙ୍ଗୀତା। ଏପଟେ ଦେଖିବା ସାର୍, ଇଏ 1 ଅଧିକା ଅଛି, କଣ କରିବା? ଏଠି ପ୍ଲସ୍ ହେଇଗଲା। ଇଏ ଅଧିକା ଅଛି, 100ରୁ 101ଟା 1 ଅଧିକା ଅଛି, କଣ କରିବା ନା ସେ 101ରେ ହିଁ 1 ଆଡ କରିଦବା, 102 ଲେଖିଦବା। ସେଇ ନମ୍ବରରେ ହିଁ ସେତିକି ଆଡ କରିବା ବା ସେତିକି ମାଇନସ କରିବା ଯେତିକି ସେ କମ ଅଧିକା। କମ ଥିଲେ ମାଇନସ କରିବା ସେଇ ସଂଖ୍ୟାରୁ ସେତିକି, ଅଧିକା ହେଇଥିଲେ ସେଇ ସଂଖ୍ୟାରେ ପ୍ଲସ୍ କରିବା। ତାପରେ ସେମ୍ ତା ରାଇଟ ସାଇଡରେ ସବୁବେଳେ ଦିଟା ଡିଜିଟ, ଆଉ ଆର ହିଁ ସ୍କୋୟାର ଲେଖିବା, 1 ର ସ୍କୋୟାର 1। 103 ର ନା 103ଟା 100ରୁ 3 ଅଧିକା, ତ 103ରେ ଆଉ ଥରେ 3 ଆଡ କରିଦିଅ, 106 ଲେଖିଦିଅ। ଆଉ ତା ରାଇଟ ସାଇଡରେ 3 ର ସ୍କୋୟାର ଲେଖିଦିଅ 9, 106 0। 106 ର ସ୍କୋୟାର କାଢିବା। 106ଟା 100ରୁ କେତେ ଅଧିକା? 6 ଅଧିକା। 106ରେ ହିଁ 6 ଆଡ କରିଦିଅ, 112 ଲେଖିଦିଅ। ଆଉ ଏ 6 ର ସ୍କୋୟାର ଲେଖିଦିଅ ରାଇଟ ସାଇଡରେ, 36। ସଙ୍ଗୀତା, ଆକ୍ଚୁଆଲି ସେଟା କଣ କରାହଉଛି ତମକୁ କଥାଟା କହିଦିଏ। 53 ର ସ୍କୋୟାର, 62 ର ସ୍କୋୟାର ମାନେ ଆମେ 50 ପ୍ଲସ୍ 3 ର ହୋଲ ସ୍କୋୟାର କରୁଛୁ। 62 ମାନେ ସେ 50 ପ୍ଲସ୍ 12 ର ହୋଲ ସ୍କୋୟାର କରୁଛୁ। ସେଇଥିପାଇଁ 50 ର ସ୍କୋୟାର ମାନେ 2500, 50 ର ସ୍କୋୟାର ମାନେ 2500, ତ 2500 ମାନେ 25 ପ୍ଲସ୍ ହିଁ ରଖା ହଉଛି ସେଇଥିପାଇଁ ହେଲା। ତା ପଛରେ କାହାଣୀ ଅଛି, ବଟ୍ ସବୁ କଥା କହିଲା ବେଳକୁ ଏଠି ଟାଇମ ହଉନି, ସେଇଥିପାଇଁ ମୁଁ ଟିକେ ରହିଯାଉଛି ହେଲା, ସେଇଥିପାଇଁ ପୁରା କଥାଟା କହିପାରୁନି।
ଅଛି ବହୁତ ଜିନିଷ ହେଲା। ଆଚ୍ଛା, ମୁଁ କହିଲି ଏଇଟା ତମେ ବୁଝିଗଲ ନା? କଣ କରାହଉଛି ଟିକେ ହଁ ମାର। 96 ର ସ୍କୋୟାର କାଢିବା। 96 ଆମର କେତେ କମ? 4 କମ। 100 ରୁ 4 କମ। 96 ରୁ 4 ମାଇନସ କର, 92 ଲେଖ। ତା ରାଇଟ ସାଇଡ ରେ 4 ର ସ୍କୋୟାର ଲେଖ, ଆନ୍ସର। 91 ର ସ୍କୋୟାର କାଢିବା। 91 ଟା 100 ରୁ 9 କମ, ତ 91 ରୁ ବି 9 କମେଇ ଦିଅ, 82 ଲେଖିଦିଅ। ଆଉ ଏ 9 ର ସ୍କୋୟାର ଏଠି 81 ଲେଖିଦିଅ, କାମ ସରିଲା। 88 ର ସ୍କୋୟାର କାଢିବା। 88 ରୁ 12 କମେଇ ଦିଅ, କାହିଁକିନା 12 ସେ କମ ନା। 88 ଟା 100 ରୁ 12 କମ, ତମେ 88 ରୁ 12 କମେଇ ଦିଅ, 76 ଲେଖିଦିଅ। ତାପରେ ତ ଦିଟା ପ୍ଲେସ୍ ହିଁ ରହିବ। ବଟ୍ 12 ର ସ୍କୋୟାର ତ 144। ଆରେ ସେଇ କଥା, ପୁଣା କଥା, 44 ଏଠି ରହିବ, ଆଉ ଏଇ ଯୋଉ 1 ଟା ରହିଗଲା, ଏ 1 ଟା 76 ରେ ଆଡ୍ ହେଇଯିବ, ଏଇ 6ଟା 7 ହେଇଯିବ। ହେଇଗଲା, କ୍ଲିୟର। 112 କଣ କରିବା ନା, 112 ସେମିତି 112ଟା 12 ଅଧିକା, ତ ଏଥିରେ 12 ଆଡ୍ କରିଦବା, 124 ଲେଖିଦବା। ପୁଣି ଦିଟା ପ୍ଲେସ୍ ରହିବ। ଆଉ 12 ର ସ୍କୋୟାର ତ ସେଇ 144, ସେଇ 44 ତ ଏଠି ଲେଖିଦବା। ଆଉ ଏ 1 ଟା ତ ଏପଟେ ଆଡ୍ ହେଇଯିବ 124 ରେ, ଇଏ 125 ହେଇଯିବ। ସେମ୍ ମେଥଡ ସରିଗଲା। ଏବେ ତମ ଉପରେ ଡିସିସନ ରହିଲା, ତମେ କଣ କରିବ, ତମେ ଏମିତି କରିବ ନା ତମେ ସେମିତି କରିବ, ଏବେ ତମ ଇଚ୍ଛା। ଦିବ୍ୟ ଜ୍ୟୋତି କହୁଛନ୍ତି ମୋର ସେ ପୁରୁଣା ଷ୍ଟୁଡେଣ୍ଟ। ତ ହୋପ୍ ଆଜି ଆମେ ବେଶୀ ପଢିନେ, ବଟ୍ ଏଇ ସବୁ ଜିନିଷ ପଢିଲେ ଅଧିକା, କାହିଁକିନା ଆମର ନେକ୍ସଟ ଯଦି ଦେଖିବା ବହୁତ ଜିନିଷ ଅଛି। ମୁଁ ଆଜି କୋଶ୍ଚିନ୍କୁ ଯାଇନି, କାହିଁକିନା ଆମେ ଟ୍ରିକ୍ ରହିଗଲେ ଟିକେ। ସ୍କୋୟାର ରୁଟ୍ କହିବି, କ୍ୟୁବ୍ ରୁଟ୍ କହିବି, ତାପରେ ଆମେ କିଛି କୋଶ୍ଚିନ୍ ସଲ୍ଭ କରିବା ଯୋଉଟା ଏକ୍ସାମ ଓରିଏଣ୍ଟେଡ କୋଶ୍ଚିନ୍ ଗୁଡାକ ଅଛି। ଇଏ ଫାଷ୍ଟ ନର୍ମାଲ କୋଶ୍ଚିନ୍ ଦଉଛି, ତାପରେ ଆମେ ଡିଭିଜିବିଲିଟି ପଢିବା। ଡିଭିଜିବିଲିଟି ପଢିଲା ପରେ ଆମେ ଏମସିକ୍ୟୁ କରିବା, ଏମସିକ୍ୟୁ କରିବା, ଅପସନ ସହିତ କରିବା, ଅପସନ ସହିତ କରିବା, ବହୁତ ସାରା କୋଶ୍ଚିନ୍ ସଲ୍ଭ କରିବା। ଏମିତି କିଛି ହୋମୱାର୍କ ବି ରହିବ ତମର। ଆଜି ଆମେ ଷ୍ଟାର୍ଟ କରିଛେ, ଇଣ୍ଟ୍ରୋଡକ୍ସନ ଥିଲା, ତ ଇଣ୍ଟ୍ରୋଡକ୍ସନରେ ମୁଁ କିଛି ନମ୍ବର୍ସର ଉପରେ ଟିକେ ଆଇଡିଆ ଦେଲି ଆଣ୍ଡ ତାପରେ ଆମେ ଟିକେ କ୍ୟାଲକୁଲେସନ ଉପରେ ପଢିଲେ। ତ ନେକ୍ସଟ କ୍ଲାସରେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ପଢି ସାରିଲା ପରେ ଆମେ ଆମର ଡିଭିଜିବିଲିଟି ପଢିଦବା ଆଉ ସୋର୍ସ ସାରିବା। ଆଉ ଦିବ୍ୟ, ତମେ କୋଉଠି ପଢୁଥିଲ? ମୋର ଅଫଲାଇନରେ ପଢୁଥିଲ କୋଉଠି? ଠିକ ଅଛି, ତ ଆମେ କ୍ଲାସଟା ବର୍ତ୍ତମାନ ଏଇଠି ଏଣ୍ଡ କରିବା। ତମେ ବିଏସସି? ଆଚ୍ଛା, ବିଏସସି ତାହେଲେ ବହୁତ ପୁରୁଣା, ବହୁତ ପୁରୁଣା ତାହେଲେ ନାଇଁ କି? 2019 20 ଯାଏଁ ଭିତରେ ହେଇଥିବ ଆଉ। ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଆମେ ପୁଣି କଥା ହବା ଦିବ୍ୟଜିତ, ବଟ୍ ନେକ୍ସଟ କ୍ଲାସ ଆମେ ନେକ୍ସଟ କ୍ଲାସରେ ପଢିବା। ଆର ପିଡିଏଫ ଟା ମିଳିଯିବ, ବଟ୍ ଆମେ ବେଶୀ କିଛି ପଢିନେ, ତ ଦେଖିବା। ସିଜିଏଲ ପାଇଁ ମୁଁ ତମକୁ ବହୁତ ସାରା କୋଶ୍ଚିନ୍ ଦେଇଦେବି ଅନନ୍ୟା, ଯାହା କୋଶ୍ଚିନ୍ ଦରକାର ମୁଁ ତମକୁ କୋଶ୍ଚିନ୍ ଦେଇଦେବି। ଆମର ତମେ ଗ୍ରୁପରେ ଜଏନ୍ କରିଯାଅ, ଟେଲିଗ୍ରାମ ଗ୍ରୁପରେ ଆମର ଅଡ୍ଡା 24/7 ର ଟେଲିଗ୍ରାମ ଗ୍ରୁପ ଅଛି, ଅଡ୍ଡା 247 ଓଡ଼ିଆ। ଟେଲିଗ୍ରାମରେ ସର୍ଚ୍ଚ କଲେ ତମେ ଟେଲିଗ୍ରାମରେ ପାଇଲେ ଏଇଠି ଆମେ ସବୁ ପିଡିଏଫ ସେୟାର କରିଦଉଛୁ, ଏଠି କରିପାରିବ ହେଲା। ଆଉ ଏଇ ଯୋଉ କ୍ଲାସର ପିଡିଏଫ ଟା ତମେ ଯୋଉ ଆପରେ କ୍ଲାସ କରୁଛ ସେଠି ହିଁ ପାଇଯିବ, ବା ତମେ ଅଡ୍ଡା 24/7 ଟେଲିଗ୍ରାମ ଚ୍ୟାନେଲ ଗଲେ ବି ସେଠି ବହୁତ ସାରା ପିଡିଏଫ ମିଳିଯିବ। ଆଉ personally Math Pro by Manas sir, ଏଇଠି ବି ସର୍ଚ୍ଚ କଲେ ପାଇଯିବ, ଇଏ ବି ଟେଲିଗ୍ରାମରେ ହେଲା। ଏଇଟା ମୋର ପର୍ସନାଲଟା, ଇଏ ଆମର ଅଡ୍ଡାର, ସେଠି ସବୁ ପିଡିଏଫ ପାଇଯିବ। ଏଠି ସବୁ କିଛି ପିଡିଏଫ ମୋର ଅଛି, ସବୁ କୋଶ୍ଚିନ୍, ଯେତେ କୋଶ୍ଚିନ୍ ତମେ ଚାହିଁବ ସେତେ କୋଶ୍ଚିନ୍ ସବୁ ଅଛି ପ୍ରାକ୍ଟିସ ପାଇଁ। ଆଉ ବହି ବି ଦରକାର ପଡିବନି, ଯେତେ କୋଶ୍ଚିନ୍ ତମକୁ ଏଇ ସବୁ ସୋର୍ସରୁ ମିଳିବ, ଆଉ କିଛି ବହି ବି ଦରକାର ପଡିବନି। ଠିକ ଅଛି, ତ ଆମେ ଆଜି କ୍ଲାସ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ ଆମେ ଦେଖିବା ବାକି ଜିନିଷ, ବହୁତ ଜିନିଷ ପଢିବାର ଅଛି। ଆମେ ବେଶୀ ଇମ୍ପୋର୍ଟାଣ୍ଟ ପାର୍ଟକୁ ଯାଇନେ, ଏବେ ଆରମ୍ଭରେ ଅଛେ, ତ ସ୍ଲୋରେ ଷ୍ଟାର୍ଟ କରୁଛେ, ଆଗକୁ ବଢିବା। So thank you all for joining the class. Hope କି ନେକ୍ସଟ କ୍ଲାସରେ ଠିକ ଟାଇମରେ ଜଏନ୍ କରିବ।
ଆଉ ବହୁତ ସାରା କଥା ହବା ନେକ୍ସଟ କ୍ଲାସରେ। ହେଲା, ଠିକ ଅଛି। ତ ମୁଁ କ୍ଲାସ ଏଇଠି ଏଣ୍ଡ କରୁଛି।
ସେମାନେ ବୁଝନ୍ତୁ, ସେ ବୁଝି ସାରିଲେ ସବୁ ଜିନିଷ ଅଛି।